ମୁଁ ସଦାପ୍ରଭୁଙ୍କର ସୌନ୍ଦର୍ଯ୍ୟ ଦେଖିବା ପାଇଁ ଓ ତାହାଙ୍କ ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ ଯେପରି ଯାବଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବି, ଏହି ଏକ ବିଷୟ ମୁଁ ସଦାପ୍ରଭୁଙ୍କ ନିକଟରେ ମାଗିଅଛି, ତାହା ହିଁ ମୁଁ ଅନ୍ୱେଷଣ କରିବି। କାରଣ ବିପଦ ଦିନରେ ସେ ଆପଣା ଆବାସରେ ମୋତେ ଗୋପନ କରି ରଖିବେ, ସେ ଆପଣା ତମ୍ବୁର ଅନ୍ତରାଳରେ ମୋତେ ଲୁଚାଇବେ, ସେ ମୋତେ ଶୈଳ ଉପରକୁ ଉଠାଇବେ। ପ୍ରଭୁଙ୍କର ପବିତ୍ର ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଆଜି ଆମମାନଙ୍କୁ ପୁନର୍ବାର ଆଜିର ଏହି ପବିତ୍ର ଉପାସନାର ଦିନରେ ଆମେ ସମସ୍ତଙ୍କୁ ତାଙ୍କରି ପ୍ରାଙ୍ଗଣ ମଧ୍ୟରେ ଏକାଠି ହେଇ ତାଙ୍କରି ଗୌରବ ଉଦ୍ଦେଶ୍ୟରେ ପ୍ରଭୁ ବ୍ୟବହୃତ ହେବା ପାଇଁ ଆମେ ପ୍ରତ୍ୟେକଙ୍କୁ ତାଙ୍କ ନିକଟବର୍ତ୍ତୀ ହେବା ପାଇଁ ଦେଲେ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ଦେବା ସହିତ ଉପସ୍ଥିତ ସମସ୍ତଙ୍କୁ ମଧ୍ୟ ଆଜିର ବିଶେଷ ଉପାସନା ମଧ୍ୟକୁ ସ୍ୱାଗତ ଜଣାଇ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। Hallelujah, hallelujah, praise the Lord, praise the Lord. ଆସନ୍ତୁ ଆମେ ଏହି ସମୟରେ ପ୍ରଭୁଙ୍କ ନିକଟରେ ନିଜ ନିଜକୁ ନମ୍ର କରିବା, ନିଜ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା। ଯେଉଁ ପ୍ରଭୁ ଆଜି ପରି ଏକ ସୁନ୍ଦର ସମୟଟି ଆମେ ପ୍ରତ୍ୟେକଙ୍କ ନିମନ୍ତେ ମନୋନୀତ କଲେ, ଯେଉଁ ପ୍ରଭୁ ଆମମାନଙ୍କୁ ଆଜିର ସମୟଟି ତାଙ୍କ ପାଇଁ ପୃଥକ କଲେ, ଆଜିର ସମୟଟି ଆମେ ତାହାଙ୍କର ଉଦ୍ଦେଶ୍ୟରେ ତାହାଙ୍କ ନିମନ୍ତେ ବ୍ୟବହୃତ ହେଉ, ସେଥି ନିମନ୍ତେ ପ୍ରଭୁ ଆମମାନଙ୍କୁ ବିଭିନ୍ନ ସ୍ଥାନରୁ ଏହି ପବିତ୍ର ପ୍ରାଙ୍ଗଣ ମଧ୍ୟକୁ ଆସିବା ପାଇଁ ଏକ ସୁଯୋଗ ଏକାଠି କରିଅଛନ୍ତି। ଆମେ ସେଇ ପରମେଶ୍ୱରଙ୍କର ଧନ୍ୟବାଦ କରିବା। ଅଳ୍ପ ସମୟ ହେଲେ ମଧ୍ୟ ଆସନ୍ତୁ ଆମେ ସମସ୍ତେ ମୁଖ ଖୋଲି ପରମେଶ୍ୱରଙ୍କର ଧନ୍ୟବାଦ କରିବା, ସମସ୍ତେ ପରମେଶ୍ୱରଙ୍କର ଗୌରବ କରିବା, ସମସ୍ତେ ପରମେଶ୍ୱରଙ୍କର ଆରାଧନା କରିବା। Hallelujah, praise the Lord Jesus. Thank you Lord, thank you Lord, thank you Lord. ପ୍ରଭୁ ତୁମରି ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କରୁଅଛୁ। ପ୍ରଭୁ ତୁମରି ପ୍ରଶଂସା ଆରାଧନା କରୁଅଛୁ। ପ୍ରଭୁ ତୁମ ନାମର ପ୍ରଭୁ ଜୟ ଜୟକାର କରୁଅଛୁ, ତୁମ ନାମର ଜୟ ଜୟକାର କରୁଅଛୁ। ହାଲେଲୁୟା ଜିଜସ୍। ପ୍ରଭୁ ଆମମାନଙ୍କୁ ଦୈନନ୍ଦିନ ଜୀବନରେ କେତେ ଯେ ଅନୁଗ୍ରହ କରିଅଛ, କୃପା କରିଅଛ। ବିପଦ ଆପଦ ରୋଗ ସଙ୍କଟରେ ପ୍ରଭୁ ତୁମେ ଆମମାନଙ୍କୁ ରକ୍ଷା କରୁଅଛ, ସୁରକ୍ଷା ଦେଉଅଛ, ନିରାପତ୍ତା ଦେଉଅଛ, ସହବର୍ତ୍ତୀ ପରମେଶ୍ୱର ହେଉଅଛ। ହେ ପ୍ରିୟତମ ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ପ୍ରିୟତମ ପ୍ରଭୁ, ତୁମରି ପ୍ରଶଂସା କରୁ କରୁ ଏହି ସମୟରେ ପ୍ରଭୁ ଆମମାନଙ୍କର ଏହି ବିଶେଷ ଉପାସନାକୁ ତୁମ ନିକଟକୁ ଆଣୁଅଛୁ। ଆଜିର ଉପସ୍ଥିତ ମଣ୍ଡଳୀକୁ ତୁମ ନିକଟକୁ ଆଣୁଅଛୁ। ପ୍ରଭୁ ତୁମରି କୃପା ଦୃଷ୍ଟି ଆମେ ସମସ୍ତଙ୍କ ପ୍ରତି ବର୍ତ୍ତାଅ। ପ୍ରଭୁ ଆମେ ଅତି ଦୁର୍ବଳ, ଆମଠାରେ କୌଣସି ପ୍ରକାର ଉତ୍ତମତା କି ଯୋଗ୍ୟତା କିଛି ନାହିଁ ପ୍ରଭୁ, କେବଳ ତୁମରି କୃପା ଦୃଷ୍ଟି ଆମମାନଙ୍କ ପ୍ରତି ଥିବାରୁ ତୁମଠାରେ ପ୍ରଭୁ ଆମେ ଦିନ ପ୍ରତିଦିନ ସୁନ୍ଦର ଭାବରେ ଅତିବାହିତ କରିପାରୁଛୁ। ଯଦି ବା ଆମେ ଅନେକ ପ୍ରକାର ବାଧାବିଘ୍ନ ମଧ୍ୟ ଦେଇ ଯାଉଛୁ, ତଥାପି ତୁମଠାରେ ସେ ସମସ୍ତ ବିଷୟକୁ ଅତିକ୍ରମ କରିବା ପାଇଁ ପ୍ରଭୁ ତୁମେ ଆମମାନଙ୍କୁ ଶକ୍ତି ଯୋଗାଉଛ, ବଳ ଯୋଗାଉଛ, ସହାୟତା ଦେଉଅଛ। ପ୍ରଭୁ ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। Hallelujah, praise the Lord Jesus, praise the Lord Jesus. ପ୍ରଭୁ ଆମେ ତୁମଠାରେ ବିଶେଷ କରି ପ୍ରାର୍ଥନା କରୁଅଛୁ। ଓ ପ୍ରଭୁ, ଆମମାନଙ୍କର ମଣ୍ଡଳୀର ଅନେକ ପ୍ରଭୁ ଯେଉଁମାନେ ବିଭିନ୍ନ ବିଷୟ ନେଇ ପ୍ରଭୁ ପ୍ରାର୍ଥନା ଲୋଡ଼ିଛନ୍ତି, ପ୍ରଭୁ ଆମେ ତୁମ ନିକଟରେ ଯେତେବେଳେ ସରଳ ବିଶ୍ୱାସରେ ପ୍ରାର୍ଥନା କରୁ, ପ୍ରଭୁ ଆମମାନଙ୍କର ସମସ୍ତ ପ୍ରାର୍ଥନା ତୁମେ ଶୁଣୁଅଛ। ଆମେ ସେହି ଦୁଇ ଝିଅ ପ୍ରଜ୍ଞା ଓ ପ୍ରତିଜ୍ଞା, ସେ ଦୁଇ ଭଉଣୀ ପାଇଁ ଆମେ ବିଶେଷ ପ୍ରାର୍ଥନା କରୁଅଛୁ। ପ୍ରଭୁ ତାଙ୍କର ଥଣ୍ଡା ସକାଶୁ ତାଙ୍କର ଗାଲୁଆ ହେଇଯାଇଛି। ପ୍ରଭୁ ବହୁତ କଷ୍ଟରେ ପ୍ରଭୁ ବିନ୍ଧୁଥିବାରୁ ପ୍ରଭୁ ବହୁତ କଷ୍ଟ ପାଉଛନ୍ତି। ପ୍ରଭୁ ତୁମ ନିକଟକୁ ସେମାନଙ୍କୁ ଆଣୁଛୁ। ପ୍ରଭୁ ତୁମରି ସେ ଅଲୌକିକ ହସ୍ତ ତାଙ୍କୁ ଛୁଇଁ ଦିଅ। ପ୍ରଭୁ ତୁମଠାରେ ସେମାନେ ସୁସ୍ଥ ଲାଭ କରିବେ। ପ୍ରଭୁ ତୁମେ ଅନୁଗ୍ରହ କର। ପ୍ରଭୁ ଆମେ ସେଇ ଛୋଟ ଝିଅ ପ୍ରଭୁ ଜୋଆନି ପାଇଁ ପ୍ରାର୍ଥନା କରୁଅଛୁ। ପ୍ରଭୁ ଯେପରି ଭାବରେ ତୁମେ ଅନୁଗ୍ରହ କରିଅଛ ପ୍ରଭୁ, ଏଇ ଦିନମାନଙ୍କରେ ଛୋଟଟି ବେଳୁ ପ୍ରଭୁ ଶିକ୍ଷାରେ, ବୁଦ୍ଧିରେ, ଜ୍ଞାନରେ ବଢ଼ିବା ସହିତ ଆହୁରି ତୁମରି ଆଶୀର୍ବାଦର କାରଣ ହେବା ପାଇଁ ପ୍ରଭୁ ତୁମେ ସାହାଯ୍ୟ କର। ଏଇ ଦିନମାନଙ୍କରେ ପ୍ରଭୁ ତାଙ୍କର ଟିକେ ଥଣ୍ଡା ବି ରହିଛି। ପ୍ରଭୁ ତୁମଠାରେ ପ୍ରଭୁ ସେ ସମସ୍ତ ଥଣ୍ଡା ଅସୁସ୍ଥତା ସବୁ ଦୂର ହେଇଯିବ। ତୁମଠାରେ ପ୍ରଭୁ ସେ ଛୁଆଟି ପ୍ରଭୁ ଆଶୀର୍ବାଦରେ ବଢ଼ିବ, ଏପରି ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଅଛୁ।
ପ୍ରଭୁ, ଆମେ ବିଶେଷ କରି ଆଉ ସେହି ପ୍ରଭୁ ଆଶ୍ରମରେ ଥିବା ସେହି ସୋମନାଥ ନାୟକ ଭାଇଙ୍କ ପାଇଁ ପ୍ରାର୍ଥନା କରି ଧନ୍ୟବାଦ ଦେଉଛୁ। ପ୍ରଭୁ, ଗତ ଦିନରେ ତାଙ୍କର ଯେଉଁ କଷ୍ଟ, ବହୁତ କଷ୍ଟ, ପେଟର ଯେଉଁ ଯନ୍ତ୍ରଣା ପାଇଁ ସେ କଷ୍ଟ ପାଉଥିଲେ, ପ୍ରଭୁ ପ୍ରାର୍ଥନା ନିମନ୍ତେ ମଣ୍ଡଳୀ ନିକଟକୁ ସେ ଅନୁରୋଧ କଲେ। ଆମେ ସମସ୍ତେ ମିଳିତ ଭାବରେ ପ୍ରାର୍ଥନା କରିଥିଲୁ। ପ୍ରଭୁ, ତୁମେ ତାଙ୍କୁ ସୁସ୍ଥତା ଦେଇଅଛ। ପ୍ରଭୁ, ଆମେ ଶୁଣିପାରୁଛୁ ସେ ପ୍ରଭୁ ତୁମରି ଦୟା ହେତୁ ସୁସ୍ଥତା ପାଇଛନ୍ତି। ସେଥିପାଇଁ ଆମେ ତୁମ ନାମର ଧନ୍ୟବାଦ ଦେଉଛୁ। ସେ ସମ୍ପୂର୍ଣ୍ଣ ସୁସ୍ଥ ପାଇବେ ଏବଂ ପ୍ରଭୁ ତୁମ ନିକଟକୁ ଆସିବେ, ସେପରି ଅନୁଗ୍ରହ କର। ପ୍ରଭୁ, ଆମେ ବିଶେଷ କରି ପ୍ରଭୁ ବୃଦ୍ଧା ଦାସୀ ସୁମତି ନାୟକ ପାଇଁ ପ୍ରାର୍ଥନା କରୁଅଛୁ। ପ୍ରଭୁ, ସେ ହୁଏତ ପ୍ରଭୁ ଭଲରେ ଚାଲି ପାରୁନାହାନ୍ତି, ତାଙ୍କର ଶାରୀରିକ କେତେ ଗୁଡ଼ିଏ ଦୁର୍ବଳତା ସକାଶୁ ପ୍ରଭୁ ସେ ବହୁତ କଷ୍ଟ ପାଉଛନ୍ତି। ପ୍ରଭୁ, ହେ ପ୍ରିୟ ପ୍ରଭୁ, ସେ ପରିବାର ତୁମଠାରେ ତାଙ୍କର ଯେଉଁ ବିଶ୍ୱାସ ଥିବାରୁ ପ୍ରଭୁ ଆଜି ମଣ୍ଡଳୀ ମଧ୍ୟକୁ ଆସିଛନ୍ତି। ପ୍ରଭୁ ଯୀଶୁ, ତୁମ ନାମରେ ପ୍ରାର୍ଥନା କରୁଅଛୁ। ପ୍ରଭୁ, ପ୍ରିୟ ଦାସୀଙ୍କୁ ତୁମେ ସ୍ପର୍ଶ କଲେ ତୁମଠାରେ ସେ ବଳ ପାଇବେ। ପ୍ରଭୁ, ତୁମଠାରେ ସେ ସୁସ୍ଥ ଲାଭ କରିବେ। ପ୍ରଭୁ, ତୁମରି ଆଶ୍ଚର୍ଯ୍ୟ କାର୍ଯ୍ୟ ତାଙ୍କ ପ୍ରତି ଘଟୁ ବୋଲି ପ୍ରାର୍ଥନା କରୁଅଛୁ। ଯୀଶୁ ନାମରେ ଅଛି ସୁସ୍ଥତା। ପ୍ରଭୁ ଯୀଶୁ, ତୁମଠାରେ ବିନତି ଅନୁରୋଧ ନିବେଦନ କରୁଅଛୁ। ପ୍ରଭୁ, ତୁମେ ଦୟା କଲେ ପ୍ରଭୁ ସେହି ପ୍ରିୟ ମାଟି ପ୍ରଭୁ ତୁମଠାରେ ଭଲ ହେବେ, ସେପରି ଅନୁଗ୍ରହ କର। ପ୍ରଭୁ, ଆମେ ପ୍ରାର୍ଥନା କରୁଅଛୁ। ପ୍ରଭୁ, ସାଇ ଶାନ୍ତି ନାୟକ ପ୍ରିୟ ଦାସୀ, ସେ ମଧ୍ୟ ପ୍ରଭୁ ସେ ପ୍ରଭୁ ହଠାତ୍ ତାଙ୍କର କେମିତି ଗୋଡ଼ ବିନ୍ଧା ହେଉଛି। ପ୍ରଭୁ, ଏସବୁ ପାଇଁ ତୁମ ନିକଟରେ ପ୍ରାର୍ଥନା ଲୋଡ଼ିଛନ୍ତି। ତୁମେ ପ୍ରଭୁ ତାଙ୍କୁ ସ୍ପର୍ଶ କଲେ ତୁମ ନାମରେ ସେ ସୁସ୍ଥ ହେବେ। ପ୍ରଭୁ, ସେପରି ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ଆମେ ବିଶେଷ କରି ଏଇ ଦିନମାନଙ୍କରେ ପ୍ରଭୁ ଅନେକ ପିଲାମାନେ ବିଭିନ୍ନ ପ୍ରକାର ପ୍ରଭୁ ସେମାନଙ୍କର ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି। ଅନେକ ପିଲାମାନେ ପରୀକ୍ଷା ଦେଉଛନ୍ତି। ପ୍ରଭୁ, ଅନେକ ପିଲାମାନେ ପରୀକ୍ଷା ଦେଇ ସାରିଛନ୍ତି। ପ୍ରଭୁ, ସମସ୍ତ ପିଲାମାନଙ୍କୁ ତୁମ ନିକଟକୁ ଆଣୁଅଛୁ। ଏହି ପରୀକ୍ଷା ଦିନ ଗୁଡ଼ିକ ଯେପରି ସେମାନେ ସୁସ୍ଥ ସବଳତାରେ କୁଶଳତାରେ ରହିବେ ଏବଂ ତୁମରି ଗୌରବ ପାଇଁ ସେମାନଙ୍କର ସମସ୍ତ ପାଠରେ ଉନ୍ନତି ଆସିବ। ପ୍ରଭୁ, ସେମାନେ ଶିକ୍ଷା ଜ୍ଞାନରେ ବଢ଼ିବା ସହିତ ପ୍ରଭୁ ବିଷୟକ ଭୟରେ ଏବଂ ଆଶୀର୍ବାଦରେ ସେମାନେ ବୃଦ୍ଧି ପାଇବେ। ପ୍ରଭୁ, ପ୍ରତ୍ୟେକ ପିଲାମାନଙ୍କୁ ସେପରି ଆଶୀର୍ବାଦ କର, ଅନୁଗ୍ରହ କର। ପ୍ରଭୁ, ସାହାଯ୍ୟ କର। ଆଜିର ଉପାସନାରେ ବିଶେଷ କରି ଆମେ ତୁମ ନିକଟରେ ପ୍ରାର୍ଥନା କରୁଅଛୁ। ଆଜିର ଉପାସନା ପ୍ରଭୁ ତୁମରି ଉପସ୍ଥିତି ଦେଇ ଆମେ ପ୍ରତ୍ୟେକଙ୍କୁ ତୁମ ନିମନ୍ତେ ବ୍ୟବହାର କର। ଯେତେ ସମୟ ବସିବୁ ପ୍ରଭୁ, ପବିତ୍ର ଆତ୍ମାଙ୍କର ଚାଳନା ପ୍ରେରଣା ଆମେ ପ୍ରତ୍ୟେକଙ୍କୁ ଦିଅ ପ୍ରଭୁ, ଯେପରି ଆମେ ସମସ୍ତେ ଆଜିର ଉପାସନାରେ ପ୍ରଭୁ ତୁମରି ଉପସ୍ଥିତିକୁ ଅନୁଭବ କରୁ କରୁ ପ୍ରଭୁ କେବଳ ତୁମ ନିମନ୍ତେ ବ୍ୟବହୃତ ହେବୁ। ପ୍ରଭୁ, ତୁମେ ସାହାଯ୍ୟ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। କାହାରି ଯଦି କୌଣସି ପ୍ରକାର ଦୁର୍ବଳତା ରହିଛି, ସେ ସମସ୍ତ ଦୁର୍ବଳ ବିଷୟ ଗୁଡ଼ିକ ପ୍ରଭୁ ତୁମେ ଦୂର କର। ପ୍ରତ୍ୟେକଙ୍କ ଜୀବନରେ ସୁସ୍ଥ ଶାନ୍ତି ଦିଅ। ଗୌରବ ପ୍ରଶଂସା ମହିମା ତୁମରି ହେଉ। ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। Hallelujah, hallelujah. ଆସନ୍ତୁ, ଏ ସମୟରେ ଆମେ ପ୍ରଭୁଙ୍କ ଗୌରବ ପାଇଁ ସମସ୍ତେ ଜାଣିଥିବା ଗୀତ ଗୋଟେ ବୋଲିବା। ଧନ୍ୟବାଦ ଘେନ ପ୍ରଭୁ ଭଙ୍ଗା ମୋ ଅନ୍ତରର। ସିୟୋନ ଉପାସନା ଗୀତ ବହି ତାର 160 ପୃଷ୍ଠା, 62 ନମ୍ବର ଗୀତ। ସମସ୍ତେ ଆମେମାନେ କରତାଳି ସହ ପ୍ରଭୁଙ୍କ ଗୌରବ ପାଇଁ ଏ ଗୀତ ଆମେମାନେ ବୋଲିବା। ଧନ୍ୟବାଦ ଘେନ ପ୍ରଭୁ ଭଙ୍ଗା ମନ୍ତରର, ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ହେ ତୁମର। ଧନ୍ୟବାଦ ଘେନ ପ୍ରଭୁ ଭଙ୍ଗା ମନ୍ତରର, ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ହେ ତୁମର। ଧନ୍ୟବାଦ ହେଉ, ଧନ୍ୟବାଦ ହେଉ, ଧନ୍ୟବାଦ ହେଉ, ଧନ୍ୟବାଦ ହେଉ ଆହେ ସତ୍ୟ ସନାତନ ପରମେଶ୍ୱର, ଆହେ ସତ୍ୟ ସନାତନ ପରମେଶ୍ୱର। ଧନ୍ୟବାଦ ଘେନ ପ୍ରଭୁ ଭଙ୍ଗା ମନ୍ତରର, ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ହେ ତୁମର। ତୁମେ ପଥ, ତୁମେ ସତ୍ୟ, ଜୀବନ ଏ ଜଗତର, ଶାନ୍ତିଦାତା, ମୁକ୍ତିଦାତା, ଶକ୍ତିଦାତା ପରମେଶ୍ୱର।
ତୁମେ ପଥ, ତୁମେ ସତ୍ୟ, ଜୀବନ ଏ ଜଗତର, ଶାନ୍ତିଦାତା, ମୁକ୍ତିଦାତା, ଶକ୍ତିଦାତା ପରମେଶ୍ୱର। ହେ କରୁଣାମୟ, ହେ ମଙ୍ଗଳମୟ, ହେ କରୁଣାମୟ, ହେ ମଙ୍ଗଳମୟ, ଧନ୍ୟ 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 ହେଉ ତୁମ ନାମର, ଧନ୍ୟ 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 ହେଉ ତୁମ ନାମର। ଧନ୍ୟବାଦ ଘେନ ପ୍ରଭୁ ଭଙ୍ଗା ମନ୍ତରର ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ହେ ତୁମର। ସୃଷ୍ଟିକର୍ତ୍ତା, ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା ଜଗତର, ଦୟାମୟ, କ୍ଷମାମୟ, ପ୍ରେମମୟ ସତ୍ୟ ଈଶ୍ୱର। ସୃଷ୍ଟିକର୍ତ୍ତା, ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା ଜଗତର, ଦୟାମୟ, କ୍ଷମାମୟ, ପ୍ରେମମୟ ସତ୍ୟ ଈଶ୍ୱର। ଆହେ ସୁଧାମୟ, ଆହେ ମଧୁମୟ, ଆହେ ସୁଧାମୟ, ଆହେ ମଧୁମୟ, ଯୁଗେ ଯୁଗେ ଧନ୍ୟ ହେଉ ତୁମ ନାମର, ଯୁଗେ ଯୁଗେ ଧନ୍ୟ ହେଉ ତୁମ ନାମର। ଧନ୍ୟବାଦ ଘେନ ପ୍ରଭୁ ଭଙ୍ଗା ମନ୍ତରର ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ହେ ତୁମର। ଧନ୍ୟବାଦ ହେଉ, ଧନ୍ୟବାଦ ହେଉ, ଧନ୍ୟବାଦ ହେଉ, ଧନ୍ୟବାଦ ହେଉ ଆହେ ସତ୍ୟ ସନାତନ ପରମେଶ୍ୱର, ଆହେ ସତ୍ୟ ସନାତନ ପରମେଶ୍ୱର। ଧନ୍ୟବାଦ ଘେନ ପ୍ରଭୁ ଭଙ୍ଗା ମନ୍ତରର ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ହେ ତୁମର, ସଦା ପ୍ରଭୁ ହେ ତୁମର, ସଦା ପ୍ରଭୁ ହେ ତୁମର। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଯେତେ ଆମେ ପରମେଶ୍ୱରଙ୍କର ଗୌରବ କରିଥାଉ, ସେତେ ଆମେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇଥାଉ। ହାଲେଲୁୟା। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆଜିର ଧ୍ୟାନ ନିମନ୍ତେ ଆମେ ପ୍ରଭୁଙ୍କ ବାକ୍ୟରୁ ପାଠ କରିବା ଯୋହନ ଲିଖିତ ସୁସମାଚାର ତାର 14 ପର୍ବ ପ୍ରଥମ ପଦରୁ 6 ପଦ ପର୍ଯ୍ୟନ୍ତ। ଯୋହନ 14 ପର୍ବ ପ୍ରଥମ 6 ପଦ। ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ। ତୁମ୍ଭେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋଠାରେ ମଧ୍ୟ ବିଶ୍ୱାସ କର। ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଯଦି ନଥାନ୍ତା, ତାହେଲେ ମୁଁ ତୁମ୍ଭମାନଙ୍କୁ କହିଥାନ୍ତି, ମୁଁ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ପୁଣି ମୁଁ ଯାଇ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ, ତୁମ୍ଭେମାନେ ମଧ୍ୟ ଯେପରି ସେହି ସ୍ଥାନରେ ରହିବ, ସେଥି ନିମନ୍ତେ ତୁମ୍ଭମାନଙ୍କୁ ଆପଣା ନିକଟକୁ ଘେନିଯିବି। ପୁଣି ମୁଁ ଯେଉଁ ସ୍ଥାନକୁ ଯାଉଅଛି, ତାହାର ପଥ ତୁମ୍ଭେମାନେ ଜାଣ। ଥୋମା ତାହାଙ୍କୁ ପଚାରିଲେ, ପ୍ରଭୁ, ଆପଣ କେଉଁ ସ୍ଥାନକୁ ଯାଉଅଛନ୍ତି, ତାହା ଆମ୍ଭେମାନେ ଜାଣୁନାହିଁ। ପଥ ବା କିପରି ଜାଣିପାରୁ? ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ପ୍ରଭୁ ଏହି ପଠିତ ବାକ୍ୟ ମଧ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏହି ବାକ୍ୟର ମର୍ମ ବୁଝିବା ପାଇଁ ପବିତ୍ର ଆତ୍ମା ପରମେଶ୍ୱର ଆମେ ପ୍ରତ୍ୟେକଙ୍କୁ କଥା କୁହନ୍ତୁ। ଏ ସମୟରେ ଆମମାନେ ବିଶେଷ ଆଜିର ଦାନ ପାଇଁ, ବାକ୍ୟ ପାଇଁ ଏବଂ ମଣ୍ଡଳୀ ନିମନ୍ତେ ଆମେ ପ୍ରାର୍ଥନା ଉତ୍ସର୍ଗ କରିବା। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ ଶ୍ରୀଯୁକ୍ତ ବନବିହାରୀ ମହାପାତ୍ର ପ୍ରଭୁଙ୍କର ଦାସ ସମ୍ମୁଖକୁ ଆସିବେ। ଆଜିର ଦାନ ପାଇଁ, ବାକ୍ୟ ପାଇଁ ଏବଂ ମଣ୍ଡଳୀ ନିମନ୍ତେ ପ୍ରାର୍ଥନା ଉତ୍ସର୍ଗ କରିବେ।
ପ୍ରଭୁଙ୍କ ମହାନାମର ଧନ୍ୟବାଦ ଦିଏ। ଏହି ମଣ୍ଡଳୀକୁ ପୁଣି ଏହି ଚର୍ଚ୍ଚକୁ ଅନେକ ଦିନ ପରେ ଆସିବାର ପ୍ରଭୁ ସୁଯୋଗ ଦେଇଛନ୍ତି। ଆଜି ଆଶ୍ଚର୍ଯ୍ୟ ଲାଗୁଛି ଏହି ମଣ୍ଡଳୀର ଏହି ଉପାସନା ମନ୍ଦିରକୁ ଦେଖିକିରି। ପ୍ରଭୁ କେତେ ସାହାଯ୍ୟ କରିଅଛନ୍ତି। ଅନେକ ବର୍ଷ ତଳେ ମୁଁ ଆସିଥିଲି, କିନ୍ତୁ ଆଜି ତାର ରୂପ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହେଇଯାଇଛି। ଆଉ ଯେଉଁ ଉପାସକ ମଣ୍ଡଳୀକୁ ମୁଁ ଦେଖୁଛି, ପ୍ରଭୁ କେତେ ଦୟା କରିଛନ୍ତି, ଆଶୀର୍ବାଦ କରିଛନ୍ତି ଆପଣଙ୍କୁ ତାଙ୍କର ପ୍ରାଙ୍ଗଣକୁ ଆଣିବା ପାଇଁ, ଆଉ ଆମେ ଏକାଠି ଏହି ସହଭାଗିତାରେ ଯୋଗ ଦେଇପାରିଛୁ। ଆସନ୍ତୁ। ଦୟାମୟ, ପ୍ରେମମୟ, ଏକମାତ୍ର ବିଶ୍ୱସ୍ତ, ପ୍ରାର୍ଥନା ଶ୍ରବଣକାରୀ ସତ୍ୟ ଜୀବନ୍ତ ପରମେଶ୍ୱର ତୁମେ ପ୍ରଭୁ, ତୁମକୁ ଧନ୍ୟବାଦ ଦେବା ପାଇଁ ତୁମ ପ୍ରାଙ୍ଗଣରେ କିଛି ନାହିଁ। ପ୍ରଭୁ, ତୁମେ ଆଶ୍ଚର୍ଯ୍ୟ ଭାବରେ ପ୍ରତ୍ୟେକଙ୍କୁ ଦୟା କରିଅଛ, ଆଶୀର୍ବାଦ କରିଅଛ, ସୁସ୍ଥତା ଦେଇ ରୋଗମୁକ୍ତ କରି ସମସ୍ତ ବିଷୟରେ ତୁମେ ସାହାଯ୍ୟ କରି ଆସିଅଛ। ଆଜି ସମସ୍ତେ ଜଗତର ଅନେକ ଜାଗାରେ, ଅନେକ ଦେଶରେ ଆଜି ନାନା ପ୍ରକାର ରୋଗ ବ୍ୟାଧିରେ ଲୋକ କଷ୍ଟ ପାଉଅଛନ୍ତି, କିନ୍ତୁ ଏଠାରେ ଆମମାନେ ଯେତେ ଜଣ ଉପସ୍ଥିତ ଅଛୁ, ପ୍ରଭୁ କିଭଳି ଭାବରେ ତୁମେ ସାହାଯ୍ୟ କରି ଆଣିଅଛ ତୁମ ପ୍ରାଙ୍ଗଣକୁ, ଚିନ୍ତା କଲେ ଆଶ୍ଚର୍ଯ୍ୟ ଲାଗେ। ପ୍ରଭୁ, ଏହି ସମୟରେ ଆଜିର ଯେଉଁ ବାର୍ତ୍ତା ତୁମେ ପଠାଇଅଛ, ସେଥି ନିମନ୍ତେ ଯେଉଁ ଦାସୀକୁ ତୁମେ ନିଯୁକ୍ତ କରିଅଛ, ତାଙ୍କ ମୁଖ ଦେଇ ତୁମେ କଥା କୁହ, ଆଉ ପ୍ରତ୍ୟେକ ଯେପରି ତାହା ଗ୍ରହଣ କରିବା ସହିତ ନିଜ ନିଜକୁ ପ୍ରସ୍ତୁତ କରିବେ ଆଗାମୀ ଦିନ ପାଇଁ। ପ୍ରଭୁ, ଆଗାମୀ ଦିନରେ କ'ଣ ଆସୁଅଛି ଆମେ ଜାଣିନାହୁଁ, କିନ୍ତୁ ବିଶେଷ ପ୍ରଭୁ ତୁମ ସହିତ ରହି ଆମେ ଯେପରି ତୁମର ପ୍ରକୃତ ଭାବରେ ସାକ୍ଷୀ ହେବୁ, ତୁମେ ସାହାଯ୍ୟ କର, ତୁମେ ସାହାଯ୍ୟ କର। ଆଉ ଏହି ସମୟରେ ଏହି ଯେଉଁ ଏହା ଦାନ ନୁହେଁ, ଏହା ନୈବେଦ୍ୟ। ତୁମେ ଆମମାନଙ୍କୁ ଦାନ ଦେଇ ବଞ୍ଚାଇଅଛ ଆଜି ପର୍ଯ୍ୟନ୍ତ, ଏହା ନିମିତ୍ତ ମାତ୍ର ପ୍ରଭୁ। ସେଥିପାଇଁ ଏହି ନୈବେଦ୍ୟକୁ ତୁମ ପବିତ୍ର ଚରଣ ତଳେ ରଖେ, ଆଉ ଆଜି ଏହି ମଣ୍ଡଳୀକୁ ମଧ୍ୟ ତୁମ ପବିତ୍ର ଚରଣ ତଳେ ରଖି ପ୍ରଭୁ, ଆଜି ଯେଉଁ ବାକ୍ୟ ତୁମେ ଦେଉଅଛ ଆମେ ଶୁଣିବୁ, କାହା ଆମେ ଅନ୍ତରର ସହିତ ଗ୍ରହଣ କରିବୁ। ସେଥିପାଇଁ ମଣ୍ଡଳୀର ପ୍ରତ୍ୟେକ ସଭ୍ୟଙ୍କୁ ତୁମ ପବିତ୍ର ପାଦ ତଳେ ରଖି ଏହି କ୍ଷୁଦ୍ର ଭିକ୍ଷା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ମାଗୁଅଛି, ଆମେନ୍।
Hallelujah, hallelujah, hallelujah. ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଆଜି ପରି ଏକ ବିଶେଷ ଉପାସନା ମଧ୍ୟରେ ଆମେ ସମସ୍ତେ ବସିବା ପାଇଁ ଆମମାନଙ୍କୁ ପ୍ରଭୁ ବହୁତ ବହୁତ ବଡ଼ ଅନୁଗ୍ରହ କଲେ, କାରଣ ଆମେ ପ୍ରଭୁଙ୍କର ସାନ୍ନିଧ୍ୟ ମଧ୍ୟରେ ଆମେ ଅଳ୍ପ ସମୟ ବସିପାରିଛୁ। ତେଣୁ ଏହା ଆମମାନଙ୍କ ପାଇଁ ଏକ ବହୁତ ବଡ଼ ଆଶୀର୍ବାଦ ଅଟେ। ହାଲେଲୁୟା। ଆଜିର ଉପାସନାର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ। ଆମେ ଯେବେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଉ, ଉପାସନାରେ ବସୁ, ଆମେ ପ୍ରଭୁଙ୍କର ପ୍ରଶଂସା ଗୌରବ କରୁ କରୁ ଈଶ୍ୱରଙ୍କର ବାକ୍ୟ ଆମେ ପଦେ ଶୁଣିଥାଉ। ତେଣୁ ଆଜିର ବାକ୍ୟ ନିମନ୍ତେ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସୀ ସୁରମା ମହାପାତ୍ର ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି, ଯିଏକି ଏ ବୟସରେ ମଧ୍ୟ ବିଭିନ୍ନ ପ୍ରକାର ଭାବରେ, ବିଭିନ୍ନ ଆନୁଷ୍ଠାନିକ ଭାବରେ ସେ ଜଡ଼ିତ ହୋଇ ସେବାରେ ସେ ନିୟୋଜିତ ଅଛନ୍ତି। ଅନେକଙ୍କୁ ବାକ୍ୟ ଦ୍ୱାରା, ହୁଏତ ବିଭିନ୍ନ ସେବା କାର୍ଯ୍ୟ ଦ୍ୱାରା ସେ ଉତ୍ସାହିତ କରି ଆସୁଛନ୍ତି। ଆଜି ପ୍ରଭୁଙ୍କର ଦାସ, ଆମର ଦାସୀ ଆମମାନଙ୍କର ଏହି କ୍ଷୁଦ୍ର ମଣ୍ଡଳୀରେ ଉପସ୍ଥିତ ଥିବାରୁ ତାଙ୍କ ନିକଟରେ ନିଶ୍ଚିତ ଆମେ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉ। ତାଙ୍କ ସହିତ ପ୍ରଭୁଙ୍କର ଦାସ ଶ୍ରୀଯୁକ୍ତ ବନବିହାରୀ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ନିକଟରେ ମଧ୍ୟ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଏ। ଏହିପରି ଦିନମାନଙ୍କରେ ସେମାନେ ଉଦ୍ଯୋଗର ସହିତ ବିଭିନ୍ନ ସ୍ଥାନକୁ ଯାଆନ୍ତି ଆଉ ସେମାନେ ଆଜି ଆମ ମଣ୍ଡଳୀରେ ଉପସ୍ଥିତ ଅଛନ୍ତି। ସେମାନଙ୍କ ପାଇଁ ଗୋଟିଏ ଛୋଟ କରତାଳି ଦ୍ୱାରା ଆମେ ସ୍ୱାଗତ କରିବା। ପ୍ରଭୁଙ୍କ ନାମର ଗୌରବ ହେଉ, ପ୍ରଭୁଙ୍କର ମହିମା ହେଉ। ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କର ଦାସୀଙ୍କୁ ମୁଁ ଆହ୍ୱାନ କରେ। ପ୍ରଭୁଙ୍କର ଦାସୀ ଆସିବେ, ଆଜିର ଯେଉଁ ମନୋନୀତ ଚିନ୍ତା ମଣ୍ଡଳୀ ପାଇଁ ରଖିଛନ୍ତି ତାହା ଉପସ୍ଥାପନ କରିବେ।
ଧନ୍ୟବାଦ ଦିଏ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ। ସର୍ବପ୍ରଥମେ ମୁଁ ପ୍ରଭୁଙ୍କୁ ଗୌରବାନ୍ୱିତ କରିବାକୁ ଚାହେଁ। ଆପଣମାନଙ୍କ ମଧ୍ୟରେ ମୋତେ ଆଜି ଏଠି ଛିଡ଼ା ହେବା ପାଇଁ ସୁଯୋଗ ଦେଲେ। ମୋର ଅନେକ ଦିନର ପ୍ରାର୍ଥନା ଥିଲା, ପ୍ରଭୁ କିଭଳି ଭାବରେ ମୁଁ ଏଇ ମଣ୍ଡଳୀରେ ଥରେ ହେଲେ ସୁଯୋଗ ପାଇବି, ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ଭେଟିବି। ଆଉ ପ୍ରଭୁ ଆଜି ସେଇ ସୁଯୋଗ କରିଦେଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁଙ୍କର ନାମରେ ସମସ୍ତ ଭାଇ ଭଉଣୀ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଏ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଗୌରବ ହେଉ। ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ ମଣ୍ଡଳୀ କ୍ଷୁଦ୍ର ନୁହେଁ, ମଣ୍ଡଳୀ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶରୀର। ଯେତେ ଜଣ ଥାଉ, 2 କିମ୍ବା 3 ଜଣ ମଧ୍ୟ ଯଦି ଆମମାନେ ଉପସ୍ଥିତ ଥାଉ, ତାହେଲେ ପ୍ରଭୁ ତଦ୍ୱାରା ଗୌରବ ପାଆନ୍ତି ଏବଂ ତାଙ୍କର ଉପସ୍ଥିତି ଦେଇଥାନ୍ତି। ମୋତେ ଆଜି ଏତେ ଖୁସି ଲାଗୁଛି, ମାନେ ମୁଁ ବର୍ଣ୍ଣନା କରିପାରୁନି, କ'ଣ କହିବି କ'ଣ ଛାଡ଼ିବି କିଛି ବୁଝିପାରୁନି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପଦେ ପ୍ରାର୍ଥନା କରିବା। ନିଜ ନିଜକୁ ସମର୍ପଣ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଚରଣ ତଳେ ଆମମାନେ ବସିବା ସୁସ୍ଥିର ଚିତ୍ତରେ ଏବଂ ଆତ୍ମାଙ୍କର ଉପସ୍ଥିତିରେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ତୁମର ପବିତ୍ର ନାମର ଧନ୍ୟବାଦ କରୁଛୁ। ପ୍ରଶଂସା କରୁ କରୁ ତୁମର ପବିତ୍ର ନାମକୁ ଉଚ୍ଚୀକୃତ କରୁ। ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ଆମମାନଙ୍କର ମୁକ୍ତିଦାତା ଜୀବିତ ପରମେଶ୍ୱର, ତୁମେ ଯେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛ, ତୁମେ ଯେ ଆମମାନଙ୍କୁ ପ୍ରେମ କର, ଆମମାନଙ୍କର ଯତ୍ନ ନେଉଛ ପ୍ରଭୁ, ଆମମାନଙ୍କ ବିଷୟରେ ମନୋଯୋଗ କରି ସମସ୍ତ ପ୍ରକାର ଆପଦ ବିପଦ ଭୟ ସଙ୍କଟ ରୋଗ ଦୁଃଖରୁ ଆମମାନଙ୍କୁ ରକ୍ଷା କରୁଛ। ତୁମର ମହାପବିତ୍ର ନାମର ଧନ୍ୟବାଦ ହେଉ। ଧନ୍ୟବାଦ କରୁ କରୁ ଏ ସମୟକୁ ତୁମ ହାତରେ ସମର୍ପଣ କରିଛୁ ପ୍ରଭୁ। ଆରମ୍ଭରୁ ଏପର୍ଯ୍ୟନ୍ତ ଆମମାନଙ୍କ ସାଙ୍ଗରେ ରହିଛ, ସେହିପରି ଶେଷ ପର୍ଯ୍ୟନ୍ତ ଆମମାନଙ୍କର ସହବର୍ତ୍ତୀ ହୁଅ। ତୁମେ କଥା କୁହ, ତୁମେ କ'ଣ କହିବାକୁ ଚାହୁଁଛ ପ୍ରଭୁ, ତାହା ତୁମେ ପ୍ରକାଶ କର। ତୁମର ପବିତ୍ର ପାଦ ତଳେ ମୋର ଅଯୋଗ୍ୟତାକୁ ସମର୍ପଣ କରୁଛି। ଉପସ୍ଥିତ ମୋର ପ୍ରତ୍ୟେକ ଭାଇ ଭଉଣୀଙ୍କୁ ମଧ୍ୟ ସମର୍ପଣ କରି ତୁମର ପ୍ରିୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଆମେନ୍, ଆମେନ୍। ବେଶୀ ସମୟ ଜମା ନେବିନି, ଅଳ୍ପ ସମୟ ନିମନ୍ତେ ପ୍ରଭୁଙ୍କ ଚରଣ ତଳେ ଆମମାନେ ବସିବା। ବିଶେଷରେ ମୁଁ ଗୋଟେ କଥା କହିବାକୁ ଚାହେଁ, ଯେଉଁ ଅଂଶ ଆମମାନେ ପଢ଼ିଛୁ, କେତେଜଣ ଆମମାନେ ଏ ଅଂଶକୁ ଆମମାନେ ଶୁଣିଥିଲୁ? ଏଇ ବାକ୍ୟକୁ ଆମମାନେ ଶୁଣିଛୁ, ବହୁତ ଥର ଶୁଣିଥିବୁ ତ, ଅନ୍ତତଃ ଥରେ ତ ଶୁଣିଥିବୁ ନା? ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କ ଗୌରବ ହେଉ। ପ୍ରଭୁ କେତେ ଆଶୀର୍ବାଦ ଆମମାନଙ୍କୁ କରିଛନ୍ତି ନାଇଁ କି? ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜଗତର ଜୀବନ କାଳ ମଧ୍ୟରେ ତାଙ୍କର ଶିଷ୍ୟମାନଙ୍କ ମାଧ୍ୟମରେ ସାରା ଜଗତକୁ ଗୋଟେ ସୁସମ୍ବାଦ ସେ ଦେଇଥିଲେ, ଗୋଟେ ଭଲ ଖବର ଦେଇଥିଲେ। କ'ଣ ଖବର ଦେଇଥିଲେ? ଯେ ତୁମମାନଙ୍କର ହୃଦୟ ଉଦ୍ବିଗ୍ନ ନ ହେଉ। ଅନେକ ସମୟରେ ଜଗତର ପରିସ୍ଥିତି ଗୁଡ଼ିକ ଦେଖିଲେ ଆମମାନଙ୍କୁ କଷ୍ଟ ଲାଗେ ନାଇଁ କି? କିଭଳି ଭାବରେ ସଦାପ୍ରଭୁ ତୁମର ନାମ ମହିମାନ୍ୱିତ ହେଉନାହିଁ, କିଭଳି ଭାବରେ ପ୍ରଭୁ ଆଜି ସମଗ୍ର ଜଗତ ଆଜି ଅନ୍ଧକାର ପଥରେ ଯାତ୍ରା କରୁଛନ୍ତି। ଅନେକ ସମୟରେ ମୋ ମନରେ ତ କଷ୍ଟ ହୁଏ, ଆଉ ମୋର ବିଶ୍ୱାସ ମୋର ପ୍ରିୟ ଭାଇ ଭଉଣୀ ପ୍ରତ୍ୟେକଙ୍କର ମନରେ ବେଳେ ନା ବେଳେ କଷ୍ଟ ହେଉଥିବ, ଦୁଃଖ ହେଉଥିବ। ପ୍ରଭୁ ଆମମାନେ ଉଦ୍ବିଗ୍ନ ହୋଇଯାଉଛୁ, କିଭଳି ଅବସ୍ଥାକୁ ସାମ୍ନା କରିବୁ, କିଭଳି ଭାବରେ ଆମମାନେ କେଉଁ ପ୍ରକାର ଭାବରେ ଆମମାନେ କଥା କହିବୁ, କିପରି ଭାବରେ ଚଳିବୁ, କିଭଳି ଭାବରେ ଆମମାନଙ୍କର ଦୈନନ୍ଦିନ ଜୀବନ ଆମମାନଙ୍କୁ ତୁମର ନିକଟବର୍ତ୍ତୀ କରିବ, ଏ ସମସ୍ତ ବିଷୟରେ ଆମମାନେ ଚିନ୍ତିତ ଏବଂ ଭାବିତ ହୋଇପଡ଼ୁ। କିନ୍ତୁ ଆଜି ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ କହିବାକୁ ଚାହାନ୍ତି, ତୁମମାନଙ୍କର ହୃଦୟ ଉଦ୍ବିଗ୍ନ ନ ହେଉ। ଉଦ୍ବିଗ୍ନ ହେବା ଅର୍ଥ ହେଉଛି ବ୍ୟସ୍ତ ନ ହେଉ ଏବଂ ଭୟଭୀତ ନ ହେଉ। ଅନେକ ସମୟରେ ଆମମାନଙ୍କ ହୃଦୟରେ ବ୍ୟସ୍ତତା ଆସିଯାଏ, ଆଉ ସମସ୍ତେ ଆମମାନେ ସ୍ୱୀକାର କରିବା ଯେ କିଭଳି ଭାବରେ ପ୍ରତ୍ୟେକ ଦିନ ଆମମାନଙ୍କର ସମସ୍ୟା ବୃଦ୍ଧି ପାଉଛି, ପ୍ରତ୍ୟେକ ଦିନ କିଭଳି ଭାବରେ ସମସ୍ୟାମାନ ଭିତର ଦେଇ ଆମମାନେ ଯାଉଛୁ ପ୍ରକୃତରେ। କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଏପର୍ଯ୍ୟନ୍ତ ତାଙ୍କର ମନୋନୀତ ଲୋକମାନଙ୍କୁ ସେ ସାଉଁଟିକିରି ରଖିଛନ୍ତି, କୌଣସି ବିପଦ ଆପଦ ଘଟିବାକୁ ଦେଉନି।
ଏଭଳି ଭାବରେ ସମସ୍ତଙ୍କୁ କଢ଼ାଇ ନେଉଛନ୍ତି। ଆଶ୍ଚର୍ଯ୍ୟ ଲାଗେ ଅନେକ ସମୟରେ ଈଶ୍ୱରଙ୍କର ଉପସ୍ଥିତି ଆମମାନଙ୍କ ମଧ୍ୟରେ ଥିବାରୁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ବିଶେଷରେ ଆଜିର ବାକ୍ୟ ନିମନ୍ତେ ପ୍ରଭୁଙ୍କ ଚରଣ ତଳେ ନିଜକୁ ମୋର ପ୍ରିୟ ଭାଇ ଭଉଣୀ ପ୍ରତ୍ୟେକଙ୍କୁ ସମର୍ପଣ କରେ। ପ୍ରଭୁ ଆଜି କହନ୍ତି ପ୍ରତ୍ୟେକଙ୍କୁ, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ, ତୁମମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତରେ ଥିଲେ, ତାଙ୍କର ଶିଷ୍ୟମାନେ ଗୋଟେ ପ୍ରଶ୍ନ ତାଙ୍କୁ କରିଥିଲେ, ପ୍ରଭୁ, ଆମମାନେ ଏଇ ଯେଉଁ ଦେଖୁଛୁ, ଆମମାନେ କେତେ ଦିନ ପର୍ଯ୍ୟନ୍ତ ତୁମର ପଛରେ ଯିବୁ, ଆମମାନେ ଜାଣିପାରୁନୁ। କିନ୍ତୁ ପ୍ରଭୁ ସେମାନଙ୍କୁ କହିଲେ, ତୁମମାନେ ଜମା ବ୍ୟସ୍ତ ହୁଅନି, ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଛି। ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ପୂର୍ବର ଦିନଗୁଡ଼ିକ ଆମମାନେ ଦେଖୁ ଏଇ ସ୍ଥାନରେ, ଯେତେବେଳେ ସେ ଲୋକମାନଙ୍କୁ, ତାଙ୍କର ଶିଷ୍ୟମାନଙ୍କୁ ମଧ୍ୟ ତାଙ୍କର ପୁନରାଗମନ ବିଷୟରେ ସୂଚନା ଦେଇଥିଲେ। ଏବେ ମଧ୍ୟ ସେଇ ସୂଚନା ଆମ ପ୍ରତ୍ୟେକଙ୍କୁ ମିଳୁଛି ନା ନାହିଁ? ଆମେ ଜାଣୁଛୁ ନା ପ୍ରଭୁ ଯୀଶୁଖ୍ରୀଷ୍ଟ ଆସୁଛନ୍ତି ବୋଲି? କେଉଁମାନେ ଆମମାନେ ବିଶ୍ୱାସ କରୁଛୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଉ ଥରେ ଜଗତକୁ ଆସୁଛନ୍ତି? ହାତ ଟେକି ପ୍ରଭୁଙ୍କର ଗୌରବ ପାଇଁ ପ୍ରେଜ୍ ଦ ଲର୍ଡ଼ କହିବା। Praise the Lord, praise the Lord, praise the Lord. Thank you Jesus, thank you. ଧନ୍ୟବାଦ ପ୍ରଭୁ, ତୁମେ ଆଉ ଥରେ ଆସୁଛ ପ୍ରଭୁ, ଧନ୍ୟବାଦ ହେଉ। କାହିଁକି ଆସୁଛନ୍ତି? କେତେ ସୁନ୍ଦର କଥା ଏଇଠି ଆମେ ଦେଖିଲୁ ଯେ ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଛି। କେଉଁମାନଙ୍କୁ ସ୍ୱର୍ଗକୁ ଯିବାକୁ ଇଚ୍ଛା ନାହିଁ, ଟିକେ ହାତ ଟେକିବା। ଇଚ୍ଛା ନାହିଁ? ସମସ୍ତଙ୍କର ଇଚ୍ଛା ଅଛି ନା? ସ୍ୱର୍ଗକୁ କେମିତି ଯିବା? ପ୍ରଭୁ ଯୀଶୁଖ୍ରୀଷ୍ଟ ଯଦି ଆମମାନଙ୍କ ସାଙ୍ଗରେ ନଥିବେ, କେମିତି ଯିବା? ପ୍ରଭୁ ଯୀଶୁ କହିଲେ, ମୁଁ ଆଉ ଥରେ ଆସୁଛି, ସ୍ଥାନ ପ୍ରସ୍ତୁତ କରି ତୁମମାନଙ୍କୁ ନେଇଯିବି। ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ଯେଉଁ ସ୍ଥାନକୁ ନେବା ପାଇଁ ମୁଁ ତୁମମାନଙ୍କ ନିକଟକୁ ଆଉ ଥରେ ଆସୁଛି। ଆଉ ଆମେ ସମସ୍ତେ ଜାଣୁଛୁ, ସାରା ଜଗତରେ ସୂଚନା ମିଳିସାରିଲାଣି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ଅତି ନିକଟବର୍ତ୍ତୀ। ମୋର ପ୍ରିୟମାନେ, ମୋର କହିବାର ଉଦ୍ଦେଶ୍ୟ ହେଉଛି, ପ୍ରଭୁଙ୍କର ଆଗମନ ପାଇଁ କିଛି ପ୍ରସ୍ତୁତି ଆମକୁ ଦରକାର। କେମିତି ପ୍ରସ୍ତୁତ ହେବା? ଗୋଟିଏ କଥା ମୁଁ କହିବି ଯେ ଏଇଠି ଯେତେବେଳେ ତାଙ୍କୁ ଥୋମା ପଚାରିଲେ, ପ୍ରଭୁ, ଆପଣ କେଉଁ ସ୍ଥାନକୁ ଯାଉଛନ୍ତି ତା ତ ଆମ୍ଭେମାନେ ଜାଣୁନାହୁଁ, ପଥ ବା କେମିତି ଜାଣିବୁ, କିପରି ଜାଣିବୁ? ବାଟ ଆମକୁ ଦେଖାଅ ପ୍ରଭୁ, କେମିତି ସେ ସ୍ୱର୍ଗ ରାଜ୍ୟରେ ଆମେ ପହଞ୍ଚିବା, ତୁମ ସାଙ୍ଗରେ ଆମେ କେମିତି ଯିବା, ତୁମେ ଆମକୁ ବାଟ ଦେଖାଅ ବୋଲି ଥୋମା ତାଙ୍କୁ ପଚାରିଲେ। ପ୍ରଭୁ ଯୀଶୁ ତାଙ୍କୁ ଗୋଟିଏ ଉତ୍ତର ଦେଇଥିଲେ। ଯୀଶୁ ତାଙ୍କୁ ଉତ୍ତର ଦେଇଥିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଆଜି ସାରା ପୃଥିବୀରେ ଅନେକ ଅନେକ ବାଟ ଲୋକମାନଙ୍କ ଦ୍ୱାରା ସ୍ଥିରୀକୃତ ହୋଇସାରିଛି। ଏ ବାଟରେ ଗଲେ ଈଶ୍ୱରଙ୍କ ସହିତ ଭେଟ ହେବ, ସେ ବାଟରେ ଗଲେ ଭଗବାନଙ୍କ ସହିତ ଭେଟ ହେବ, ସେ ବାଟରେ ଗଲେ ଆମମାନେ ଉତ୍ତମ କର୍ମ ଯଦି ମାଧ୍ୟମରେ ଯିବୁ, ତାହେଲେ ନିଶ୍ଚୟ ଭଲ ଜୀବନ କାଟିପାରିବୁ ଏବଂ ଆନନ୍ଦରେ ଜାଗତିକ ଜୀବନର ଅବଶିଷ୍ଟ କାଳ ଆମେ କ୍ଷେପଣ କରିପାରିବୁ। କିନ୍ତୁ ମୋର ପ୍ରିୟମାନେ, ପ୍ରଭୁଙ୍କର ଲୋକମାନେ ବିଶ୍ୱାସ କରନ୍ତି ଏ ଜଗତର ମୃତ୍ୟୁ ପରେ ଆଉ ଗୋଟିଏ ଜୀବନ ଅଛି, ଯେଉଁ ଜୀବନରେ ବଞ୍ଚିବା ପାଇଁ ସମସ୍ତଙ୍କର ଇଚ୍ଛା। ଯଦି ଆମେ ତାଙ୍କଠାରେ ବଞ୍ଚିଥିବା, ଜାଗତିକ ଜୀବନର ସମୟ ଗୁଡ଼ିକ କାଟିଥିବା, ସୁଖରେ ଆନନ୍ଦରେ ତାଙ୍କ ସହିତ ବିତେଇଥିବା, ତାହେଲେ ନିଶ୍ଚିତ ଭାବରେ ଆମମାନେ ସେଇ ସ୍ଥାନରେ ପହଞ୍ଚିବା। ମୁଁ ଗୋଟେ ଛୋଟ ଉଦାହରଣ ଦେବି ମୋର ପ୍ରିୟମାନେ। ସତ ଘଟଣାଟିଏ ମୁଁ କହିବାକୁ ଭଲ ଲାଗେ ମୋତେ, ସେଥିପାଇଁ ମୁଁ ଗୋଟେ ସ୍ଥାନରୁ ପଢ଼ିଥିଲି ସମ୍ବାଦଟିଏ। ଥରେ ଜଣେ ସ୍ୱାମୀ ଏବଂ ସ୍ତ୍ରୀ ତାଙ୍କର ଗାଡ଼ିକୁ ଡ୍ରାଇଭ୍ କରି ଆମେରିକା ଦେଶରେ ଗୋଟିଏ ସୁଦୂର ଦେଶକୁ ଯିବାକୁ ସେମାନେ ଚାହିଁଲେ, ଯେଉଁଠି ଯାଇ ସେମାନେ କିଛି ସମୟ ପ୍ରଭୁଙ୍କର ସହଭାଗିତାରେ ଲୋକମାନଙ୍କ ସହିତ କ୍ଷେପଣ କରିବେ। ବର୍ତ୍ତମାନ ତ ସମସ୍ତେ ଜାଣିଛୁ, ମାନେ ଛୋଟ ପିଲା ମଧ୍ୟ ଜାଣିଛି ଯେ ଗାଡ଼ି ଚାଲିବାକୁ ଆରମ୍ଭ କଲେ GPS ଲଗେଇ ଦିଆହେଉଛି, ଯେଉଁ GPS ବା ଯେଉଁଟାକି ଆମକୁ ବାଟ ଦେଖେଇବ ଆଉ ଠିକଣା ଜାଗାରେ ଆମକୁ ପହଞ୍ଚେଇବ। ହୁଏତ ତାଙ୍କର ସ୍ତ୍ରୀ ଗାଡ଼ି ଡ୍ରାଇଭ୍ କରୁଥିବା ସମୟରେ ସେ ଭୁଲ GPS ଲଗେଇଦେଲେ, ଭୁଲ ପଥ ପ୍ରଦର୍ଶନ କରିବା ପାଇଁ ସେ ତାଙ୍କର ନିରୂପଣକୁ ଲଗେଇଦେଲେ। କିନ୍ତୁ ମୋର ପ୍ରିୟମାନେ, ହଠାତ୍ କ'ଣ ହେଲା, ସେ ଚାଲୁଛନ୍ତି, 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 ଦେଖୁଛନ୍ତି ଗୋଟେ ଭୟଙ୍କର ଜଙ୍ଗଲ ଭିତର ଦେଇ ପହଞ୍ଚି ଗଲେଣି ସେମାନେ। ଆଉ ଯେତେବେଳେ ଜଙ୍ଗଲ ଭିତରେ ପହଞ୍ଚୁଛନ୍ତି, ସେମାନେ ଦେଖୁଛନ୍ତି ଯେ ଆମେ ତ ଠିକ୍ ଯାହା ଲଗେଇଥିଲି ତ ସେଇ ବାଟରେ ତ ମୁଁ ଆସୁଛି, ସେଇ ବାଟରେ ତ ଆମେ ଠିକ୍ ବାଟରେ ଚାଲିଛୁ। ଏମିତି ଭାବି ଭାବି ଯେତେବେଳେ ସେମାନେ ଆଉ ଥରେ ଆଗକୁ ବଢ଼ୁଛନ୍ତି, ଦେଖୁଛନ୍ତି ଗୋଟେ ଏଭଳି ଗୋଟେ ନିଘଞ୍ଚ ଜାଗାରେ, ଜଙ୍ଗଲର ସ୍ଥାନରେ ପହଞ୍ଚିଲେ, ଯେଉଁ ସ୍ଥାନରେ ଲୋକମାନେ ମାଡ଼ି ଆସିଲେ ତାଙ୍କ ନିକଟକୁ। ଅନ୍ଧାର ଚାରିଆଡ଼, ଲୋକମାନେ ଯେତେବେଳକୁ ମାଡ଼ି ଆସିଲେ, ସେତେବେଳେ ସେମାନେ କ'ଣ କଲେ? ବାହାରି ଆସ, ବାହାରି ଆସ କହିକିରି ସ୍ୱାମୀ ସ୍ତ୍ରୀଙ୍କୁ ଟାଣି ନେଲେ ବାହାରକୁ ଏବଂ ଏମିତି ନିସ୍ତୁକ ମାଡ଼ ମାରିଲେ, ଯଦ୍ୱାରା କି ସ୍ତ୍ରୀ ଜଣକ ସମ୍ପୂର୍ଣ୍ଣ ରୂପେ ଆଘାତପ୍ରାପ୍ତ ହେଲେ ଏବଂ ସେହି ସ୍ୱାମୀ ଜଣକ ତାଙ୍କୁ ଧରି ପୁନର୍ବାର ସେମାନେ କହିଲେ, ଏଇଥର ଆମକୁ କ୍ଷମା କର, ଆମେମାନେ ଭୁଲ ବାଟରେ ଚାଲି ଆସିଛୁ। ସେଥିପାଇଁ ସେମାନେ କ'ଣ କଲେ? ଫେରି ଆସିଲେ ଏବଂ ବାଟରେ ମଧ୍ୟରେ ସ୍ତ୍ରୀଙ୍କର ମୃତ୍ୟୁ ଘଟିଥିଲା। ଏକଥା କାହିଁକି ହେଲା? ମୁଁ ଯେତେବେଳେ ଚିନ୍ତା କରି ଦେଖୁଥିଲି, ପ୍ରକୃତରେ ଭୁଲ ବାଟରେ ଗଲେ ଆମମାନେ ଏଇ ପ୍ରକାର ଭାବରେ ପରିଣତିରେ ପହଞ୍ଚିଥାଉ। ସେଥିପାଇଁ ମୋର ପ୍ରିୟମାନେ, ଆଜି ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଉତ୍ତମ ବାଟ ଦେଖାଇ ଦେଇଛନ୍ତି। ସେ ପୁଣି ଏଇ ସୁନ୍ଦର କଥା କହିଛନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଆମେ ସ୍ୱର୍ଗ ରାଜ୍ୟ ଯିବାକୁ ଇଚ୍ଛା କରୁଛୁ, ଆମେ ପିତାଙ୍କର ନିକଟବର୍ତ୍ତୀ ହେବାକୁ ଚାହୁଁଛୁ, ଯେଉଁ ସ୍ଥାନରେ କି ପିତା ଆମମାନଙ୍କର ସହବର୍ତ୍ତୀ ହେବେ ଆଉ ଆମମାନେ ଆନନ୍ଦରେ ପରବର୍ତ୍ତୀ ଜୀବନକୁ କ୍ଷେପଣ କରିବୁ। ସେ ସ୍ଥାନକୁ ଯିବାକୁ ସମସ୍ତଙ୍କର ଇଚ୍ଛା। କିନ୍ତୁ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ରୂପକ ପଥ ଦେଇ ଆମମାନେ ନ ଯାଉ, ତାହେଲେ କୌଣସି ପ୍ରକାରେ ସେଇ ସ୍ଥାନରେ ପହଞ୍ଚି ପାରିବାନି। ଜୀବନର ଅନେକ ସମୟରେ ଆମମାନେ କ'ଣ କରୁ? ଭୁଲ ବାଟରେ ଚାଲିଯାଉ। ମୋର ପ୍ରିୟମାନେ, ଭୁଲ ବାଟରେ ଯିବା ମନୁଷ୍ୟମାନଙ୍କ ପକ୍ଷରେ ସମ୍ଭବ ହୋଇଥାଏ ଅନେକ ସମୟରେ। କାହିଁକି ନା ଭୁଲ ବାଟରେ ଆମେ ତ ମଣିଷମାନେ ନା, ଲୋକମାନଙ୍କ କଥାରେ ଅନେକ ସମୟରେ ଭାସିଯାଉ। ଅନେକ ସମୟରେ ଆମମାନେ ଦୁଃଖ କଷ୍ଟ କ'ଣ ତାଡ଼ନା ଭିତର ଦେଇ ଆସିବା ପୂର୍ବରୁ ଆମମାନେ କ'ଣ କରୁ? ଆମମାନଙ୍କର ପାଦକୁ ଖସଡ଼ା ସ୍ଥାନରେ ରଖିଦେଇଥାଉ। କିନ୍ତୁ ହଠାତ୍ କ'ଣ ହୁଏ? ଯେତେବେଳେ ଖସଡ଼ା ସ୍ଥାନ ଆମମାନଙ୍କର ପାଦ ପଡ଼ିଯାଏ ଆଉ ଆମମାନେ ଖସିଯାଉ, ହୁଏତ ଅନେକଙ୍କ ଜୀବନରେ ଚେତନା ଆସିଯାଏ, ମୁଁ କ'ଣ କଲି? ମୁଁ କାହିଁକି ଏ ବାଟ ଦେଇକିରି ଆସିଲି? ମୁଁ ନ ଆସିଥିଲେ ଭଲ ହେଇଥାନ୍ତା, ମୁଁ ଏ ପଥ ଅବଲମ୍ବନ କରିନଥିଲେ ଭଲ ହେଇଥାନ୍ତା। ଆଜି ଆପଣମାନଙ୍କ ନିକଟରେ ଅନେକ ସାକ୍ଷ୍ୟ ରହିଛି ବୋଲି ମୋର ବିଶ୍ୱାସ। ପ୍ରଭୁ ଯଦି କେବେ ସୁଯୋଗ ଦେବେ, ମୁଁ ଆପଣମାନଙ୍କର ସାକ୍ଷ୍ୟ ଜଣ ଜଣ କରିକି ଶୁଣିବା ପାଇଁ ଆଉ ଥରେ ଆସିବି ଆପଣମାନଙ୍କ ମଧ୍ୟକୁ। ତେଣୁ ଆପଣମାନେ ପ୍ରାର୍ଥନାରେ ମୋ ପାଇଁ ରଖନ୍ତୁ, ଯେଭଳି ମୁଁ ସୁଯୋଗ ପାଇବି ଆଉ ଥରେ ପ୍ରତ୍ୟେକଙ୍କର ଜୀବନର ସାକ୍ଷ୍ୟ ଶୁଣିବି, ମୋ ଜୀବନର ସାକ୍ଷ୍ୟ ମଧ୍ୟ ମୁଁ ଅଂଶୀ କରିବି ସମସ୍ତଙ୍କୁ। ଜୀବନରେ ଭୁଲ ପଥରେ ଯିବା କିଛି ଅସମ୍ଭବ କଥା ନୁହେଁ, କିନ୍ତୁ ସମ୍ଭବ ହେବ କେତେବେଳେ? ଯଦି ଆମେ ବୁଝିପାରିବା ଆମେ କେଉଁ ବାଟ ଦେଇକିରି ଆସୁଛୁ। ସମସ୍ତଙ୍କୁ ଇଚ୍ଛା ମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବୁ, କିନ୍ତୁ ସେଠି ପହଞ୍ଚିବା ପୂର୍ବରୁ ଯଦି ଆମର ବାଟ ଯଦି ସଜାଡ଼ି ନଥିବୁ। ପ୍ରଭୁ ଯୀଶୁ କହିଲେ, ମୁଁ ପଥ, ମୁଁ ସତ୍ୟ ଓ ଜୀବନ। ଆମମାନେ ଜୀବନ ପାଇବାକୁ ଇଚ୍ଛା। ଅନେକ ଲୋକ ଆଜି ଆମମାନଙ୍କର ଅନୁଭୂତି ନିଶ୍ଚିତ ଭାବରେ ଥିବ, ଆମ ଚତୁଃପାର୍ଶ୍ୱରେ, ଏପରିକି ଆମ ପରିବାର ଭିତରେ ଏଭଳି ଅନେକ ଲୋକ ଅଛନ୍ତି ଯେଉଁମାନେ ଆଜି ମୃତ ପ୍ରାୟ ବଞ୍ଚିଛନ୍ତି, ଯେଉଁମାନେ ଆଜି ମୃତପ୍ରାୟ ଦେବଦେବୀମାନଙ୍କର ସେବା କରି, ମୃତପ୍ରାୟ ହାତଗଢ଼ା ମୂର୍ତ୍ତିମାନଙ୍କର ସେବା କରି ସେମାନେ ବଞ୍ଚିଛନ୍ତି। ଅର୍ଥାତ୍ ଆତ୍ମିକ ଜୀବନରେ ଅନେକଙ୍କର ମୃତ୍ୟୁ ଘଟି ସାରିଛି। କିନ୍ତୁ ମୋର ପ୍ରିୟମାନେ, କାହିଁକି ପ୍ରଭୁ ଆମମାନଙ୍କୁ ତାଙ୍କର ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆଣିଛନ୍ତି, କେବେ ଚିନ୍ତା କରି ଦେଖିଛୁ କି? ଯଦି ଚିନ୍ତା କରିନାହୁଁ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ସୁଯୋଗ ନେବା ନିଶ୍ଚିତ ଭାବରେ ଆମମାନେ ଆଜି କେଉଁଠି ଅଛୁ ଜାଣିବା ପାଇଁ। ଯଦି ମୁଁ ମୋର ପରିବାରର ଲୋକମାନଙ୍କୁ ଈଶ୍ୱରଙ୍କର, ଜୀବିତ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାକୁ ପାରିନାହିଁ, ତାହେଲେ ମୋର ଜୀବନ ମଧ୍ୟ କିଛି ଲାଭଜନକ ନୁହେଁ। ପ୍ରଭୁ ମୋତେ ଆଶୀର୍ବାଦ କରିଛନ୍ତି। ମୁଁ ପଥ, ସତ୍ୟ ଓ ଜୀବନ ଯେଉଁ ପ୍ରଭୁ କହିଛନ୍ତି, ଯୀଶୁଖ୍ରୀଷ୍ଟ କହିଛନ୍ତି, ମୁଁ ତାହା ଜାଣେ, ବିଶ୍ୱାସ ମଧ୍ୟ କରେ ଏବଂ ଚାଲୁ ଚାଲୁ ପଡ଼ିଗଲେ ମଧ୍ୟ ପ୍ରଭୁଙ୍କର ପ୍ରତିଜ୍ଞା ଅନୁସାରେ ପ୍ରଭୁ ମୋତେ ଉଠେଇ ନିଅନ୍ତି। ଅନେକ ସମୟରେ ପ୍ରଭୁ ମୋ ସହିତ କଥା କହନ୍ତି, ଅନେକ ସମୟରେ ମୋର ହାତ ଧରି ମୋତେ ଚଳେଇ ନିଅନ୍ତି। ଏଇଟା କେବଳ ମୋର ଅନୁଭୂତି ନୁହେଁ ମୋର ପ୍ରିୟମାନେ, ଅନେକ ପ୍ରଭୁଙ୍କର ଲୋକମାନେ ଆଜି ଆମମାନଙ୍କର ଜାଣତରେ ହେଉ ବା ଅଜାଣତରେ ହେଉ, ଅନେକ ଲୋକ, ଏଭଳିକି ଆମ ପରିବାରରେ ମଧ୍ୟ ଅନେକ ଉତ୍ତମ ଆତ୍ମିକ ମନା ଲୋକମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଆଜି ଈଶ୍ୱରଙ୍କ ସହିତ ଗମନ କରୁଛନ୍ତି। ଅନେକ ଲୋକ ମୁଖରେ ସ୍ୱୀକାର ନ କଲେ ମଧ୍ୟ ସେମାନେ ତାଙ୍କର ଜୀବନକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନାମରେ ଜୀବିତ ଈଶ୍ୱରଙ୍କ ନିକଟରେ, ଜୀବିତ ଈଶ୍ୱରଙ୍କର ହାତରେ ସମର୍ପଣ କରିସାରିଛନ୍ତି, ମୋର ବିଶ୍ୱାସ। ସେଥିପାଇଁ ମୋର ପ୍ରିୟମାନେ, ଆଜି ଆମମାନେ ଅନେକଙ୍କର ଆଦର୍ଶ ହେଉ କି? ଆଜି ଆମମାନେ ଅନେକଙ୍କ ନିକଟରେ ଈଶ୍ୱରଙ୍କର ନିକଟବର୍ତ୍ତୀ କରିବା ପାଇଁ ଯତ୍ନବାନ ହେଉ କି? ଯେଉଁ ପଥ ଆମମାନଙ୍କୁ ଈଶ୍ୱର ଦେଖେଇଛନ୍ତି, ସେଇ ପଥରେ ନ ଯାଇ ଭୁଲ ପଥରେ ଗଲେ ଅବଶେଷରେ ଆମମାନଙ୍କର ମୃତ୍ୟୁ ସୁନିଶ୍ଚିତ ହେବ। ଜାଗତିକ ମୃତ୍ୟୁ ତ ସମସ୍ତଙ୍କ ପାଇଁ ରହିଛି। ମୁଁ ମରିବି, ଆପଣମାନେ ମଧ୍ୟ ମରିବେ। ସମସ୍ତଙ୍କର ଦିନ, ମାସ, ଦଣ୍ଡ ଗଣନା କରି ପିତା ଈଶ୍ୱର ରଖିଛନ୍ତି। ଏବଂ ଏଇ ଜଗତରେ ଜାଣିନୁ କାଲି ସକାଳେ ମୁଁ ଦେଖିବି କି ନାହିଁ, ଜାଣିନି ମୁଁ ଆଉ ଥରେ ଆପଣମାନଙ୍କ ସହିତ ଭେଟ ହେବ କି ନାହିଁ, କିନ୍ତୁ ମୋର ବିଶ୍ୱାସ ଏଇଠି ଭେଟ ନହେଲେ ମଧ୍ୟ ସେଇ ପୃଥିବୀର ସୀମାରେ ଯେଉଁଠି ଈଶ୍ୱରଙ୍କର ରାଜ୍ୟ ରହିଛି, ସେଇ ରାଜ୍ୟରେ ପରସ୍ପରକୁ ଆମେ ଭେଟିବା। କେତେ ଆନନ୍ଦର କଥା ନୁହେଁ କି? ଖୁସି ଲାଗୁଛି ନା ନାହିଁ?
ପରସ୍ପରକୁ ଭେଟିବା ବୋଲି ଖୁସି ଲାଗୁଛି କି ନାହିଁ? ପ୍ରଭୁଙ୍କ ଗୌରବ ପାଇଁ ଆମେ ହାତ ଟେକିବା। ହଁ ପ୍ରଭୁ, ନିଶ୍ଚିତ ଆମମାନଙ୍କର ମନରେ ଯେଉଁ ଆନନ୍ଦ ତୁମେ ଦେଇଛ, ତୁମେ ତାକୁ ସମ୍ପୂର୍ଣ୍ଣ ନିଶ୍ଚୟ କରିବ, କାରଣ ଆମେ ପ୍ରତ୍ୟେକ ପରସ୍ପରକୁ ସେଇଠି ଭେଟିବା। ମୋର ପ୍ରିୟମାନେ, ଜଗତରେ ତ ଆମମାନଙ୍କୁ ଶରୀର ଈଶ୍ୱର ଦେଇଛନ୍ତି। ରୋଗ, ଦୁଃଖ, ଶୋକ, କଷ୍ଟ, ନାନା ପ୍ରକାର ସମସ୍ୟା ନିଶ୍ଚୟ ପ୍ରତ୍ୟେକଙ୍କ ଜୀବନରେ ଆସିବ। ଏଠି ଯେତେ ଜଣ ଆମେ ବସିଛୁ, ମୁଁ ଯଦି ପ୍ରଶ୍ନ କରିବି କାହାର କିଛି ଜୀବନରେ ସମସ୍ୟା ନାହିଁ, ତେବେ କାହାର ହାତ ଉଠିବନି। କାରଣ ଆମମାନଙ୍କ ପ୍ରତ୍ୟେକଙ୍କ ଜୀବନରେ ଏ ସିଧାସଳଖ ହେଉ ବା ପରୋକ୍ଷ ଭାବରେ ହେଉ, ପ୍ରତ୍ୟେକଙ୍କର ଜୀବନରେ ସମସ୍ୟା ରହିଛି। କିନ୍ତୁ ଯଦି ଆମମାନେ ପଥ ଠିକ୍ ଭାବରେ ଜାଣିଥିବୁ, ସେଦିନର ସେଇ ସ୍ୱାମୀ ସ୍ତ୍ରୀଙ୍କର ଅବସ୍ଥାରେ ଆମମାନେ ପଡ଼ିବୁ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପଥରେ ଜୀବନ ଥାଏ। ପ୍ରଭୁ ଯୀଶୁ କହିଲେ, ମୋର ଯେଉଁ ପଥରେ ତୁମାନେ ଗମନ କରିବ। ଯେତେବେଳେ ଫିଲିପ ତାଙ୍କୁ କହିଲେ, ପ୍ରଭୁ, ଆମମାନଙ୍କୁ ପିତାଙ୍କୁ ଦର୍ଶନ କରନ୍ତୁ, ତାହା ଆମମାନଙ୍କ ନିମନ୍ତେ ଯଥେଷ୍ଟ। ଯେତେବେଳେ ତାଙ୍କୁ ପ୍ରଶ୍ନ କରାଗଲା, ପ୍ରଭୁ ଯୀଶୁ ତାଙ୍କୁ ଉତ୍ତର ଦେଲେ, ତୁମମାନେ ମୋତେ ଯଦି ଜାଣିଥାନ୍ତ, ତାହେଲେ ମୋର ପିତାଙ୍କୁ ମଧ୍ୟ ଜାଣିଥାନ୍ତ। ଆଜି ଆମମାନେ ପିତା ଈଶ୍ୱରଙ୍କୁ ଜାଣୁ କି? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମମାନେ ତ ବିଶ୍ୱାସ କରିଛୁ, ବାପ୍ତିସ୍ମ ଗ୍ରହଣ କରିଛୁ ହୁଏତ, ଏବଂ ବିଶ୍ୱାସର ଜୀବନ କାଟୁଛୁ। କିନ୍ତୁ ପିତା ଈଶ୍ୱରଙ୍କୁ ଜାଣିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମାଧ୍ୟମରେ ଆମକୁ ଯିବାକୁ ପଡ଼ିବ। ଯଦି ପିତା ଈଶ୍ୱରଙ୍କର ନିକଟରେ ଆମକୁ ପହଞ୍ଚିବାକୁ ଇଚ୍ଛା, ତାଙ୍କର ନିକଟରେ ପ୍ରସ୍ତୁତ ଆମ ପ୍ରତ୍ୟେକଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ ହେଇକି ରହିଛି ବୋଲି ମୋର ବିଶ୍ୱାସ। କିନ୍ତୁ ଯେତେବେଳେ ଆମମାନେ ସେଠି ପହଞ୍ଚିବା, ସେ ଆନନ୍ଦର ସୀମା ରହିବନି। ଯଦି ପ୍ରକାଶିତ ବାକ୍ୟ 21 ଅଧ୍ୟାୟ ଆମେ ପଢ଼ିବୁ, ସେ କିଭଳି ସୁନ୍ଦର ସୁରମ୍ୟ ଜାଗା, ପ୍ରତ୍ୟେକଙ୍କୁ ଆକର୍ଷିତ କଲା ଭଳିଆ ଗୋଟିଏ ଜାଗା, ଯାହାର ପଥ ଗୁଡ଼ାକ ସୁନ୍ଦର, ଯାହାର ଉଭୟ ପାର୍ଶ୍ୱରେ ଗଛ ଗୁଡ଼ିକ 12 ମାସ ଫଳ ଉତ୍ପାଦନ କରନ୍ତି, ଏବଂ ସେ ଯେଉଁ ଆଲୋକ, ସେ ଆଲୋକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମାଧ୍ୟମରେ ସମସ୍ତଙ୍କୁ ଆଲୋକିତ କରେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତରେ ଥିଲାବେଳେ କହିଲେ ଯେ ମୁଁ ହେଉଛି ଜଗତର ଜ୍ୟୋତି, ଯିଏ ମୋହର ପଛରେ ଯାଏ ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ। ଆଜି ଆମମାନଙ୍କର ପଥ ଅନ୍ଧକାରମୟ ପଥ ଅଛି ନା ଆଲୋକିତ ପଥ ଅଛି? ଯଦି ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣୁଛୁ, ଯଦି ତାଙ୍କର ଜୀବନ ଅନୁସାରେ ଆମମାନେ ଜୀବନ କାଟୁଛୁ, ତାହେଲେ ନିଶ୍ଚିତ ଭାବରେ ଆମମାନେ ଆଲୋକରେ ଯାତ୍ରା କରୁଛୁ। ଯେଉଁ ଆଲୋକରେ ଆମମାନେ ଯାତ୍ରା କରିବୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ମାଧ୍ୟମରେ ଯେଉଁ ଆଲୋକ ପ୍ରକାଶ କରିବାକୁ ଚାହାନ୍ତି, ଲୋକମାନେ ମୋର ଚେହେରା ଦେଖି, ମୋର ଅନ୍ତର ଦେଖି, ମୋର କାର୍ଯ୍ୟକଳାପ ଦେଖି, ମୋର କଥାବାର୍ତ୍ତା ଦେଖି ନିଶ୍ଚିତ ଭାବରେ ତାଙ୍କର ଗୌରବ ପ୍ରକାଶ କରିବେ। ଏବଂ ସେଇ ଯେଉଁ ଆଲୋକ ଆମମାନଙ୍କର ଜୀବନ ମାଧ୍ୟମରେ ଉଦ୍ଭାସିତ ହେବ ବା ପ୍ରକାଶିତ ହେବ, ସେଇ ଆଲୋକ ଅନେକଙ୍କୁ ତାଙ୍କର ନିକଟବର୍ତ୍ତୀ କରିବ। କାରଣ ଯେଉଁଠି ପିତା ଈଶ୍ୱରଙ୍କର ଆଲୋକ ଥାଏ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁମାନଙ୍କୁ ପଥ ରୂପରେ ପରିଚାଳିତ କରି ନିଅନ୍ତି, ସେମାନେ କଦାପି କେବେ ହେଁ ଅନ୍ଧକାରରେ ଭ୍ରମଣ କରିବେନି। ମନୁଷ୍ୟ ଭାବରେ ଆମେ ସହଜରେ କହିଦେଉ, ମୁଁ ତ ମଣିଷଟା ନା, ମୋର ଭୁଲ ଗୋଟେ ହେଇଯାଇଛି। କିନ୍ତୁ ମୋର ପ୍ରିୟମାନେ, ମୁଁ ମନେ ରଖେ ଏବଂ ଆପଣମାନେ ମଧ୍ୟ ମନେ ରଖନ୍ତୁ, ଯଦି ଆମମାନଙ୍କର ଜୀବନରେ କୌଣସି ସମୟରେ ଗୋଟିଏ ଭୁଲ ସିଦ୍ଧାନ୍ତ ନେବାରେ କିମ୍ବା ଭୁଲ କଥା କହିବାରେ, ଭୁଲ କାମ କରିବାରେ ଯଦି ଆମମାନେ ଆଗେଇ ଯାଇଥାଉ, ତାହେଲେ ପିତା ଈଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ସେଥିରୁ ନିଶ୍ଚିତ ଭାବରେ ରକ୍ଷା କରନ୍ତି। ଏହା କେତେ ଆନନ୍ଦର ବିଷୟ ନୁହେଁ କି? ଆଜି ଜଗତର ଲୋକମାନେ ଆଜି ଅନ୍ଧକାରରେ ଭ୍ରମଣ କରୁଛନ୍ତି, ଆମମାନଙ୍କୁ ଦୁଃଖ ଲାଗୁଛି, କିନ୍ତୁ ଆମେ କେତେ ଜଣ ଆଲୋକରେ ଯାତ୍ରା କରୁଥିବା ଯାତ୍ରୀମାନେ, ଆମେ କେତେ ଜଣ ସେମାନେ ଯେମିତି ଆଲୋକ ଦର୍ଶନ କରିବେ ପ୍ରାର୍ଥନାରେ ସମୟ କାଟୁଛୁ? ମୋର ପ୍ରିୟମାନେ, ମୋର ଅନୁରୋଧ, ଆପଣମାନେ ଆଜି ଘରକୁ ଗଲା ପରେ ଦିନର ଗୋଟିଏ ନିର୍ଦ୍ଦିଷ୍ଟ ସମୟ ନିରୂପଣ କରନ୍ତୁ, ଯେଉଁ ସମୟରେ ଆଜି ଅନ୍ଧକାରବାସୀମାନଙ୍କ ନିମନ୍ତେ ଆପଣମାନେ ପ୍ରାର୍ଥନା କରିପାରିବେ। ଯିଏ କେହି ଥାନ୍ତୁ ନା କାହିଁକି, ଯଦି ଆପଣମାନଙ୍କ ମନରେ କେବେ ଦୁଃଖ ହେଇଥାଏ, ମୋ ପ୍ରାର୍ଥନା ପ୍ରଭୁ ଶୁଣିବେ କି ନାହିଁ, ନା ମୋର ପ୍ରିୟମାନେ, ପ୍ରଭୁ ପ୍ରତ୍ୟେକଙ୍କର ପ୍ରାର୍ଥନା ଶୁଣନ୍ତି। ଯେତେ ବଡ଼ ପାପୀ ହେଲେ ମଧ୍ୟ, ଯେତେ ଭୁଲ କଲେ ମଧ୍ୟ, ଯେତେ ଅନ୍ଧକାରରୁ ଆଲୋକ ମଧ୍ୟକୁ ଆସିଥିଲେ ମଧ୍ୟ, ଆମ ପ୍ରତ୍ୟେକଙ୍କର ପ୍ରାର୍ଥନା ପ୍ରଭୁ ଅପେକ୍ଷା କରନ୍ତି। ମୋତେ ବହୁତ ଖୁସି ଲାଗେ ଯେତେବେଳେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଡାକିଦିଏ, ହେ ମୋର ପ୍ରିୟ ପ୍ରଭୁ, ହେ ମୋର ପ୍ରିୟ ପ୍ରଭୁ। ଯେତେବେଳେ ଡାକିଦିଏ, ହୃଦୟ ଆନନ୍ଦରେ ପରିପୂର୍ଣ୍ଣ ହୋଇଯାଏ। ଆପଣମାନଙ୍କର ନିଶ୍ଚୟ ଅନୁଭୂତି ଥିବ, ଅନେକ ସମୟରେ ଦୁଃଖ, କଷ୍ଟ, ଶାରୀରିକ ପୀଡ଼ା, ଶାରୀରିକ ରୋଗ ଦୁଃଖ ଯେତେବେଳେ ଆମେ ଭୋଗ କରୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଯଦି ଆମେ ଥରଟିଏ ମାତ୍ର ଡାକ ଦେଇଦେଉ, ପ୍ରଭୁ ଆମ ପ୍ରାର୍ଥନା ନିଶ୍ଚୟ ଶୁଣନ୍ତି, ଡାକି ଦିଅନ୍ତି ଏବଂ ମୁଁ ପରା ତୋ ପାଖରେ ଅଛି ବୋଲି କହନ୍ତି। ସେଥିପାଇଁ ସେ କହିଲେ, ମୁଁ ପଥ। କିନ୍ତୁ ସତ୍ୟ କେମିତି ଆମମାନେ ଜାଣିବା? ଯେଉଁ ସତ୍ୟ ଜଗତକୁ ଆଜି ସତ୍ୟ ପଥରେ ନେବା ପାଇଁ ଚେଷ୍ଟା କରୁଛି ଏବଂ ଇଚ୍ଛା କରେ, ସେଇ ସତ୍ୟ ଆଜି ଆମ ପ୍ରତ୍ୟେକଙ୍କୁ ଆହ୍ୱାନ କରିସାରିଛି। ଆମେ ପ୍ରତ୍ୟେକ ସତ୍ୟର ନିବାସୀ ହେବା ନିମନ୍ତେ ପ୍ରଭୁ ଚାହାନ୍ତି। ତେଣୁ ସତ୍ୟ ପଥରେ ଯିବାର ସବୁଠାରୁ ବଡ଼ ବିଷୟ, ମୋର ପ୍ରିୟମାନେ, ଜୀବନରେ ଭୁଲ କାମ କରିବା ପାଇଁ ବା ମିଛ କଥା କହିବା ପାଇଁ, ମିଥ୍ୟା ପଥରେ ଯିବା ପାଇଁ ଅନେକ ସମସ୍ୟା, ଅନେକ ପ୍ରଲୋଭନ ଆସିଥାଇପାରେ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ପ୍ରତ୍ୟେକଙ୍କୁ ଆହ୍ୱାନ କରି କହନ୍ତି, ମୁଁ ପରା ସତ୍ୟ, ମୁଁ ପରା ଜୀବନ, ମୁଁ ତୋତେ ଜୀବନ ଦେଇଛି। ଏଠି ଯେତେ ଜଣ ଆମେ ବସିଛୁ, ଆମେ ସମସ୍ତେ ତାଙ୍କର ଜୀବନରେ ଆଜି ଜୀବିତ ଅଛୁ। ଆମେମାନେ ପ୍ରତ୍ୟେକ ତାଙ୍କର ଗୌରବ କରିବା ନିମନ୍ତେ ଆଜି ବଞ୍ଚିଛୁ। ଆଜି ଆମ ପ୍ରତ୍ୟେକଙ୍କ ଜୀବନ ମଧ୍ୟ ଦେଇ ଈଶ୍ୱର ଗୌରବାନ୍ୱିତ ହେବାକୁ ଚାହାନ୍ତି, ଯେମିତି ଆମେ ଯେଉଁ ଜୀବନ ପାଇଛୁ ତାହା ଅନ୍ୟମାନେ ମଧ୍ୟ ପାଇବେ। ତେଣୁ ଯେଉଁମାନଙ୍କ ନିମନ୍ତେ ଆମମାନଙ୍କର ପ୍ରାର୍ଥନାର ଅନୁରୋଧ ରହିଛି, ଆସୁ ଆମମାନେ ଦିନର ଗୋଟେ ନିର୍ଦ୍ଦିଷ୍ଟ ସମୟ ନିରୂପଣ କରି ସେଇମାନଙ୍କ ନାମ ଧରି ଧରି ପ୍ରାର୍ଥନା କରିବା। ହେଇପାରେ ହଠାତ୍ ପ୍ରଭୁ ଆମମାନଙ୍କ ପ୍ରାର୍ଥନାର ଉତ୍ତର ଦେଇଦେବେ ଏବଂ ହଠାତ୍ ନ ଦେଲେ ମଧ୍ୟ କିଛି ସମୟ ନେବେ। ହୁଏତ ଆମମାନଙ୍କର କିଛି ଭୁଲ, ଦୋଷ, ତ୍ରୁଟି ରହିଯାଇଥିବ ପରା। ହୁଏତ ଆମମାନଙ୍କର ଜୀବନରେ GPS ବା ପଥ ପ୍ରଦର୍ଶିକାକୁ ଆମମାନେ ଭୁଲ ବାଟରେ ନେଇଯାଇଛୁ ବା ଦେଖି ରଖିଦେଇଛୁ। ସେଥିପାଇଁ ମୋର ପ୍ରିୟମାନେ, ଆଜି ମୁଁ ଯେଉଁ ସୁନ୍ଦର ସୁଯୋଗ ପାଇଛି, ଆପଣମାନଙ୍କୁ ମୁଁ ଏନକରେଜ୍ କରିବାକୁ ଚାହେଁ। ଆପଣମାନଙ୍କୁ ଏବଂ ମୋତେ ଆଜି ପିତା ଈଶ୍ୱର ଯେଉଁ ଆଲୋକ ମଧ୍ୟକୁ ଆଣିଛନ୍ତି, ଯେଉଁ ଜୀବନର ସନ୍ଧାନ ଦେଇଛନ୍ତି, କାରଣ ପ୍ରଭୁ ଯୀଶୁ ନିଜେ କହିଛନ୍ତି ଯେ ମୋ ଠାରେ ବିଶ୍ୱାସ କରେ ସେ କଦାପି କେବେ ହେଁ ମୃତ୍ୟୁ ଭୋଗ କରିବ ନାହିଁ। ଆମେ ଶାରୀରିକ ମୃତ୍ୟୁ ନିଶ୍ଚୟ ଭୋଗ କରିବା, କିନ୍ତୁ ଯେତେ ଜଣ ବଞ୍ଚିଥିବା ଆମେ ତାଙ୍କ ସହିତ ମିଳିତ ହେବା ନିମନ୍ତେ ଦିନେ ନା ଦିନେ ଯିବା। ହୁଏତ ତାଙ୍କର ଆଗମନ ହେଇଯିବ, କିନ୍ତୁ ସେହି ସମୟରେ ଯେତେ ଜଣ ବଞ୍ଚିଥିବା ଏବଂ ତାଙ୍କଠାରେ ଆମେ ଜୀବନ କାଟିଥିବା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନାମ ହେତୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରଦର୍ଶିତ ପଥ ହେତୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସତ୍ୟତା ହେତୁ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନ ହେତୁ ଆମେ ତାଙ୍କ ସହିତ ମିଳିତ ହୋଇ ପିତା ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଏ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆଜିର ଜୀବନ, ମୁଁ ବିଶ୍ୱାସ କରେ ଆମେ ସମସ୍ତେ ପଥ କ'ଣ ଜାଣିଛୁ, ଆମେ ସମସ୍ତେ ଜୀବନ କ'ଣ ଜାଣିଛୁ, ଆମେ ସତ୍ୟ କ'ଣ ତାହା ଜାଣିଛୁ। ତାହାକୁ ଧରି ରଖିବା, କାରଣ କାଳ ମନ୍ଦ ଅଟେ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ ଯେତେବେଳେ, ମୁଁ ଯେଉଁ ସ୍ଥାନକୁ ଯାଉଛି ତା'ର ପଥ ତୁମମାନେ ଜାଣ। ସେଥିପାଇଁ ସେ କହିଲେ, ମୁଁ ହିଁ ପଥ, ମୁଁ ହିଁ ସତ୍ୟ, ମୁଁ ହିଁ ଜୀବନ। ସେଥିପାଇଁ ଯଦି ଆମେ ବିଶ୍ୱାସ କରିଛୁ, ଆସୁ ଆମ ଚତୁଃପାର୍ଶ୍ୱରେ, ଏପରିକି ଆମ ପରିବାରରେ ଯଦି ଲୋକମାନେ ଆଜି ଅନ୍ଧକାରରେ ଅଛନ୍ତି ଏବଂ ବିନା ପଥରେ ଭ୍ରମଣ କରନ୍ତି, ଆଜିକାଲି ତ ମୁଁ ଦେଖୁଛି ଲୋକମାନେ କିଛି ବୁଝନ୍ତି ନାହିଁ, କିନ୍ତୁ ଅନେକ ସମୟରେ ସେମାନେ କ'ଣ କରନ୍ତି, ବିଭିନ୍ନ ପ୍ରକାର ଭାବରେ ଇତସ୍ତତ ହୋଇପଡ଼ନ୍ତି। କାହାକୁ ପୂଜା କରିବା, କାହା ନିକଟରେ ପ୍ରାର୍ଥନା କରିବା, ପ୍ରାର୍ଥନା ଶବ୍ଦର ଅର୍ଥକୁ ଭୁଲ ଭାବରେ ବ୍ୟବହାର କରିବାର ଲୋକମାନେ ଆଜି ଅସଂଖ୍ୟ ଅଗଣିତ ରହିଛନ୍ତି। ପ୍ରାର୍ଥନା କେବଳ ଶବ୍ଦଟି ଯାହା ଈଶ୍ୱର ଆମମାନଙ୍କୁ ଦେଇଛନ୍ତି, ପ୍ରେୟାର ବା ପ୍ରାର୍ଥନା ଶବ୍ଦଟି ଆମେ ଜାଣୁ ଯେଉଁମାନେ ତାଙ୍କୁ ପଥ ଭାବରେ ଗ୍ରହଣ କରିଛୁ, ଯେଉଁମାନେ ତାଙ୍କୁ ସତ୍ୟ ଭାବରେ ଗ୍ରହଣ କରିଛୁ ଏବଂ ଯେଉଁମାନେ ତାଙ୍କର ଜୀବନରେ ଜୀବିତ ଅଛୁ। ଆମେ ସମସ୍ତେ ବଞ୍ଚିଛୁ, ନିଶ୍ୱାସ ନେଉଛୁ, ପ୍ରଶ୍ୱାସ ନେଉଛୁ, ଛାଡ଼ୁଛୁ, ସବୁକିଛି କରୁଛୁ, କିନ୍ତୁ ପିତା ଈଶ୍ୱରଙ୍କୁ ଜାଣିବା ଲୋକ ପରି, ପିତା ଈଶ୍ୱରଙ୍କୁ ଗ୍ରହଣ କରିବା ଲୋକ ପରି, ପିତା ଈଶ୍ୱରଙ୍କର ପଥରେ ଚାଲିବା ପରି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଦର୍ଶିତ ପଥରେ ଗମନ କରିବା ଲୋକ ପରି ଆମମାନେ ପ୍ରତ୍ୟେକ ହେଉ। ପ୍ରଭୁ ଆମ ସମସ୍ତଙ୍କୁ ଏହି ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପ୍ରଶଂସା, ଗୌରବ କେବଳ ତୁମର ହେଉ ପ୍ରଭୁ। ତୁମେ ଆମମାନଙ୍କର ପଥ, ଆମମାନଙ୍କର ଜୀବନର ସତ୍ୟ ଏବଂ ତୁମେ ଆମମାନଙ୍କର ଜୀବନର ପ୍ରାଣବାୟୁ ଅଟ ପ୍ରଭୁ। ତୁମର ପବିତ୍ର ନାମର ଧନ୍ୟବାଦ କରୁଛୁ। ଏଭଳି ମହାନ ସତ୍ୟ ଜୀବିତ ପରମେଶ୍ୱରଙ୍କୁ ଜାଣିବାକୁ ତୁମେ ଆମମାନଙ୍କୁ ଦେଇଛ। ଯେଉଁ ଅନ୍ଧକାର ମଧ୍ୟରୁ ତୁମେ ଆମମାନଙ୍କୁ ଆଲୋକ ମଧ୍ୟକୁ ଆଣିଛ, ସେ ଆଲୋକର ଉପଯୁକ୍ତ ଏବଂ ଯଥାର୍ଥ ଆଚରଣ କରିବା ପାଇଁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆଜିର ବାକ୍ୟ ନିମନ୍ତେ ତୁମର ପବିତ୍ର ନାମର ଧନ୍ୟବାଦ କରୁଛୁ। ବିଶ୍ୱାସ କରୁଛୁ ପ୍ରଭୁ, ତୁମେ ପ୍ରତ୍ୟେକଙ୍କ ହୃଦୟରେ କଥା କହିଛ। ତୁମେ ଯେତେବେଳେ ଆମମାନଙ୍କ ହୃଦୟରେ କଥା କୁହ, ଶୟତାନ ସମସ୍ତ ପଥ ଆମମାନଙ୍କର ଶୟତାନ ପ୍ରତି ରୁଦ୍ଧ ହୋଇଯାଇଥାଏ, ଯଦ୍ୱାରା କି ଶୟତାନ ପ୍ରବେଶ କରିପାରେନି। ନିଶ୍ଚିତ ଭାବରେ ଶୟତାନ ଆମମାନଙ୍କୁ ପ୍ରଲୋଭିତ କରେ, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତାକୁ ଦୂର କରିବା ପାଇଁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଶକ୍ତିଯୁକ୍ତ କର ବୋଲି ପ୍ରାର୍ଥନା କରି ଏ ସମସ୍ତ ନିବେଦନ ତୁମର ପ୍ରିୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଛୁ। ଆମେନ୍, ଆମେନ୍, ଆମେନ୍। ଧନ୍ୟବାଦ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ପ୍ରଭୁଙ୍କର ଦାସୀ ସୁନ୍ଦର ବାକ୍ୟ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ପ୍ରଭୁ ପ୍ରିୟ ଦାସୀଙ୍କୁ, ପରିବାରକୁ ଆହୁରି ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ସମୟରେ ଆମେ ସଂକ୍ଷିପ୍ତରେ ପ୍ରାର୍ଥନା କରିବା। ତାପରେ ପ୍ରଭୁଙ୍କ ପ୍ରାର୍ଥନା କରି ଆଶୀର୍ବାଦ ଭିକ୍ଷାରେ ଆଜିର ଉପାସନା ଶେଷ କରିବା। ତ ଆମ ପ୍ରଭୁ, ଆଉ ଥରେ ତୁମ ନାମର ଧନ୍ୟବାଦ କରୁଅଛୁ, ଗୌରବ କରୁଅଛୁ। କାରଣ ପ୍ରଭୁ, ଏ ଜଗତ ମଧ୍ୟରେ ଅନେକ ସମୟରେ ଆମେ ବ୍ୟତିବ୍ୟସ୍ତ, ଆମେ ଚିନ୍ତିତ, ଆମେ ପ୍ରଭୁ ଅସ୍ତବ୍ୟସ୍ତ। ଏପରି ଜଗତ ମଧ୍ୟରେ ଅନେକ ଗୁଡ଼ିଏ ବିଷୟ ଆମମାନଙ୍କୁ ବ୍ୟସ୍ତ କରିଦିଏ। ସେହି ସମୟରେ ପ୍ରଭୁ, ତୁମରି ଜୀବନ୍ତ ବାକ୍ୟ ଆମମାନଙ୍କର ସମ୍ମୁଖରେ ରଖୁଅଛ। ତୁମରି ଜୀବନ୍ତ ବାକ୍ୟ ଦେଇ ତୁମେ ଆମମାନଙ୍କୁ କଥା କହୁଅଛ। ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ, ତୁମମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋଠାରେ ମଧ୍ୟ ବିଶ୍ୱାସ କର। ପ୍ରଭୁ, ଏହି ଭରସାଜନକ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ହୁଏତ ଆମମାନେ ବିଭିନ୍ନ ପ୍ରକାର ଭାବରେ ପ୍ରଭୁ ଏହିପରି ସମସ୍ୟା ମଧ୍ୟରେ, କଷ୍ଟକର ସମୟ ମଧ୍ୟରେ ପ୍ରଭୁ, ଅଭାବ ଅନାଟନାରେ, ବିଭିନ୍ନ ପ୍ରକାର ପରିସ୍ଥିତି ମଧ୍ୟରେ ଛନ୍ଦି ହୋଇ ଆମେ ପ୍ରଭୁ ବ୍ୟତିବ୍ୟସ୍ତ ହେଉଛୁ। ପ୍ରଭୁ, ଏସବୁରୁ ତୁମେ ହିଁ ଆମମାନଙ୍କର ଉଦ୍ଧାରକର୍ତ୍ତା, ରକ୍ଷାକର୍ତ୍ତା, ସାହାଯ୍ୟକାରୀ ପ୍ରଭୁ। ପ୍ରଭୁ, ଆଜିର ବାକ୍ୟ ଦେଇ ଆମମାନଙ୍କୁ କଥା କହିଲ। ପ୍ରିୟ ଦାସୀଙ୍କ ପାଇଁ ଧନ୍ୟବାଦ ଦେଉଛୁ। ତାଙ୍କର ସମୟ ଦେଇ ସେ ଆସିଲେ, ବାକ୍ୟ ଦେଇ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ପ୍ରଭୁ, ସେଇ ପରିବାରକୁ ମଧ୍ୟ ବହୁଳ ରୂପେ ଆଶୀର୍ବାଦ କର। ଯେତେ ସମସ୍ତେ ସେଇ ବାକ୍ୟ ଦ୍ୱାରା ଆମେ ଉତ୍ସାହିତ ହୋଇଛୁ, ପ୍ରତ୍ୟେକଙ୍କୁ ମଧ୍ୟ ବହୁଳ ରୂପେ ଆଶୀର୍ବାଦ କର। ସେଇ ବାକ୍ୟ ପ୍ରତ୍ୟେକଙ୍କ ହୃଦୟରେ କାର୍ଯ୍ୟ କରୁ, ଶକ୍ତି ଯୋଗାଉ, ଧୈର୍ଯ୍ୟ ପ୍ରଦାନ କରୁ, ସେଇ ବିଶ୍ୱାସକୁ ବଢ଼େଇ ଦେଉ। ପ୍ରଭୁ, ପ୍ରତ୍ୟେକଙ୍କୁ ଏପରି ଅନୁଗ୍ରହ କର। ସମସ୍ତ ଗୌରବ, ପ୍ରଶଂସା, ମହିମା କର୍ତ୍ତା ଆପଣ ଯୁଗେ ଯୁଗେ ତୁମରି ହେଉ। ଯୀଶୁଙ୍କ ନାମରେ କ୍ଷୁଦ୍ର ପ୍ରାର୍ଥନା ମାଗୁଅଛୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ୍ଭ ରାଜ୍ୟ ଆସୁ। ଯେଉଁ ରୂପେ ସ୍ୱର୍ଗରେ, ସେହି ରୂପେ ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଦୟା, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଆମ ସମସ୍ତଙ୍କ ସଙ୍ଗେ ସଙ୍ଗେ ହେଉନ୍ତୁ। ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ। ଆମେନ୍, ଆମେନ୍। ଧନ୍ୟବାଦ ସମସ୍ତଙ୍କୁ।